ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍ରେ ବିଜୟା ଦଶମୀର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଆୟେଶା। ଆଜି ବିଜୟା ଦଶମୀ, ମହାମାୟାଙ୍କ ଦଶମୀ ଉତ୍ସବ। ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ବିଜୟା ଦଶମୀ, ମହାମାୟାଙ୍କ ଦଶମୀ ଉତ୍ସବ। ମଣ୍ଡପରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମଯଜ୍ଞ ଓ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଏବଂ ପୀଠ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଲାଗିଛି। ଆଜି ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ବିଜୟା ଦଶମୀ ଅବସରରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ରାବଣ ପୋଡ଼ି ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିହାତି ଭାବେ ଆଜି ବିଜୟା ଦଶମୀ ରହିଛି। ବିଜୟା ଦଶମୀରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଜାରି ରହିଛି। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ମଧ୍ୟ ରାବଣ ପୋଡ଼ିର ଦୃଶ୍ୟ ମଧ୍ୟ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିବ। ଯେହେତୁ ଆଜି ବିଜୟା ଦଶମୀ ରହିଛି, ମହାମାୟାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା ମଧ୍ୟ ମଣ୍ଡପରେ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ କଟକରେ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ଆଜି ବିଜୟା ଦଶମୀ ରହିଛି, ଅସତ୍ୟ ଉପରେ ସତ୍ୟର ବିଜୟର ଉତ୍ସବ ମଧ୍ୟ ପାଳନ କରାଯାଉଛି। କଟକରେ ବିଜୟା ଦଶମୀରେ ମାଙ୍କର କେଉଁ କେଉଁ ସବୁ ପୂଜା ଅର୍ଚ୍ଚନା କରାଯାଉଛି, ଦୃଶ୍ୟ କିଭଳି ଭାବେ ଦେଖାଇବାକୁ ଚାହିଁବେ?
ଦେଖନ୍ତୁ ଆଇସା, ଯଦି କହିବା ଯୋଉ ଆପଣ କହୁଥିଲେ ମାଙ୍କର ବିଜୟା ଦଶମୀ, ଆଜି ବିଜୟା ଦଶମୀ ପୂଜା ସକାଳୁ ଆରମ୍ଭ ହୋଇସାରିଲାଣି ବିଭିନ୍ନ ପୂଜା ମଣ୍ଡପରେ। ଆମେ ବର୍ତ୍ତମାନ କାଜି ବଜାର ପୂଜା ମଣ୍ଡପରେ ଅଛେ। କଟକର ବିଭିନ୍ନ ପୂଜା ମଣ୍ଡପରେ ବଗୀୟ ପରମ୍ପରା ଅନୁସାରେ ମଧ୍ୟ ପୂଜା କରାଯାଉଛି। ଆଜି ଯେହେତୁ ମାଙ୍କର ବିଜୟା ଦଶମୀ ପୂଜା ଚାଲିଛି, ସକାଳୁ ପୂଜକ ମାନେ ପୂଜା କରୁଛନ୍ତି। ଆଜି ପୂଜା ସରିଲା ପରେ ମାଙ୍କୁ ବିସର୍ଜନ କରାଯିବ, କାଲି ଦିଆଯିବ। ତ ଏହାରି ଭିତରେ ଆଜି କେତେକ ମଣ୍ଡପରେ ମାଙ୍କର ସିନ୍ଦୁର ଖେଳ ରହିଛି ଏବଂ କେତେକ ଜାଗାରେ ମାଙ୍କ ପାଇଁ ଆଜି ଦହି ପଖାଳର ବ୍ୟବସ୍ଥା କରାଯାଉଛି। ଯେହେତୁ କାଲି ଯେତେବେଳେ ମାଙ୍କ ପାଖରେ ମାଛ ଭୋଗ ମଧ୍ୟ ଲାଗିଥିଲା, ଆପଣ ଦେଖିପାରୁଥିବେ। ଇଏ ଆମେ ସିଧାସଳଖ ଚିତ୍ର ଆମେ କାଜି ବଜାରରୁ ଆମେ ଦେଖାଉଛୁ। ଆଉ ଅଳ୍ପ ସମୟ ପରେ ଏଇ ମଣ୍ଡପରେ ସିନ୍ଦୁର ଖେଳ ହବ, ସେଥିପାଇଁ ମା ମାନେ ଆସି ପହଞ୍ଚିଲେଣି। ମୋ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ଯୋଡିବା, ତାଙ୍କ ସହିତ ତମାମ ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ଏଠି ସିନ୍ଦୁର ଖେଳ, ଆଉ କାଲି ମା ବିଦାୟ ନେବେ, କିନ୍ତୁ ଗୋଟେ ପଟେ ଯଦି କହିବା ଲଘୁଚାପ ବର୍ଷା ଆଜି କଟକରେ ଆରମ୍ଭ ହୋଇସାରିଛି, ତ କେମିତି କଣ ରହିଥିଲା ଆଜି ମାଙ୍କର ବିଜୟା ଦଶମୀ ପୂଜା?
ହଁ, ଲଘୁଚାପ ବର୍ଷାଟା ହଉଛି, ଯାହା ଭଗବାନ ଦୟାରୁ ହଉଛି, ଛାଡି ଯାଉଛି। ଭକ୍ତ ତାଙ୍କର ନିଶ୍ଚିତ ଭାବରେ ଆସିବେ, ବର୍ଷାରେ ମଧ୍ୟ ଭିଜି ଭିଜି ଏଠିକି ଆସିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଦଶମୀ ପୂଜା ସରିଲା ପରେ, ବିସର୍ଜନ ସରିଲା ପରେ ବର୍ତ୍ତମାନ ଅପରାଜିତା ପୂଜା ଚାଲିଛି। ଅପରାଜିତା ବନ୍ଧନ ପରେ ମହିଳାମାନେ ଆସିବେ। ଅଳ୍ପ ମହିଳା ଟିକେ ଆସୁଛନ୍ତି ବର୍ତ୍ତମାନ, ପ୍ରାୟ 250 ଖଣ୍ଡେ ମହିଳା ବର୍ତ୍ତମାନ ଆସିବେ। ମାଙ୍କ ପାଖରେ ସିନ୍ଦୁର ଖେଳ ଆରମ୍ଭ ହବ।
ଆଉ କଣ କଣ ଆଜି ମାଙ୍କର ନୀତିକାନ୍ତି ରହିଛି?
ନୀତିକାନ୍ତି ରହିଛି, ଅପରାଜିତା ବନ୍ଧନ ପରେ ସିନ୍ଦୁର ମାଙ୍କୁ ଖେଳିବେ, ମାଙ୍କୁ ମେଲାଣି ଦେବେ ତାଙ୍କର। ତାପରେ ଦହି ପଖାଳ 3000 ଭକ୍ତ ଆମର ଖାଇବେ, ଯିଏ ଆସିବେ ଖାଇବେ। ମହିଳାମାନେ ଯିବେ ତାଙ୍କର ଦହି ପଖାଳ ଆମର ହେଇଛି, ଦହି ପଖାଳ ଖାଇ ତାଙ୍କ ହଉଛି ମାଙ୍କୁ ମେଲାଣି ଦେବୁ ଆଜି। ଆଉ କଣ, ଆସନ୍ତା କାଲି ଭସାଣିରେ ଯିବୁ। ଆଉ
ବର୍ଷର ଅପେକ୍ଷା ରହିଥାଏ, ମା ଆସିଥିଲେ ମା କାଲି ପୁଣି ଫେରିଯିବେ, ଇଏ ଗୋଟେ ମନରେ କେତେ ଦୁଃଖ ଲାଗୁଛି?
ଆଉ ନ୍ୟାଚୁରାଲି ବହୁତ ଦୁଃଖ ଲାଗେ। ଯୋଉଦିନ ମାଟି ଆସେ ଆମେ ଭାରି ଉତ୍ସାହ ଆମେ ହେଇଯାଉ। ଯୋଉଦିନ ଦେବୀ ଘରେ ମାଟି ଆମେ ଆଣୁ, ଜାଣୁ ଯେ ଦୁର୍ଗା ପୂଜା ଆସିଗଲା। ଆଜି ଦୁଃଖ ଲାଗୁଛି ମାଙ୍କର ଆଜି ମେଲାଣି, ଆଜି ମାଙ୍କ ବିସର୍ଜନ ପରେ କାଲି ଭସାଣି ଦବୁ। ନିଶ୍ଚିତ ଦୁଃଖ ପାଇଁ ଆର ବର୍ଷ ଅପେକ୍ଷା କରିବୁ, କିଏ ବଞ୍ଚିଥିବ କିଏ ଚାଲି ଯାଇଥିବ ଏ ଭାବୁ ମନେ ମନେ। ମାଙ୍କର ଆଶୀର୍ବାଦ ଥିବ, ପୁଣି ଆସିଲା ବର୍ଷ ଯଦି ଆମକୁ ବଞ୍ଚେଇକି ରଖିଥିବେ, ପୁଣି ମାଙ୍କ ସେବା କରିବୁ।
ଆଉ କିଛି ଅଛନ୍ତି କର୍ମକର୍ତ୍ତା, ଆମେ ତାଙ୍କ ସାଙ୍ଗରେ ଯୋଡିବା। ଆଜି ମାଙ୍କର ବିଜୟା ଦଶମୀ ପୂଜା, ଆପଣ ପ୍ରତ୍ୟେକ ଦିନ ଆସୁଥିଲେ, ମାଙ୍କ ଦର୍ଶନ କରୁଥିଲେ, କାଲି ପୁଣି ମା ବିଦାୟ ନେବେ, ତ କେମିତି କଣ ରହିଲା ଚଳିତ ବର୍ଷର ଦୁର୍ଗା?
ଏଇଟା ଭୀଷଣ ଦୁଃଖ ଲାଗେ ଆମକୁ। ଏଇଟା ଗୋଟେ ଚିରନ୍ତର ପ୍ରଥା ହେଇ ଆସୁଛି। ମା ଆସିଥିଲେ ବର୍ତ୍ତମାନ ଧରାପୃଷ୍ଠକୁ ଫେର ପ୍ରତ୍ୟାବର୍ତ୍ତନ କରିବେ। ଯୋଉ ଆନନ୍ଦ, ଯୋଉ ଉଲ୍ଲାସ, ସେଥିରେ ଟିକେ ବ୍ୟତିକ୍ରମ ଦେଖାଯାଏ। ସମସ୍ତ ମନ ଦୁଃଖରେ ରହିଥାଏ। ମାଙ୍କର ଆଗମନରେ ଆମେ ସମସ୍ତେ ଖୁସି ଥିଲୁ। ଇଏ ମାସ 2 ମାସ ଆଗରୁ ଆମେ ଖୁସି ଥିଲୁ, କିନ୍ତୁ ବର୍ତ୍ତମାନ ମାଙ୍କର ସେ ଶେଷ ପର୍ଯ୍ୟାୟ ପୂଜା ଆରମ୍ଭ ସରିଗଲାଣି। ଆପଣଙ୍କ ଅପରାଜିତା ପୂଜା ପ୍ରାୟ ଇଏ କରି ବସିଲାଣି, ସମାପ୍ତ ହେବାକୁ ବସିଲାଣି। ତାପରେ ସବୁଠାରୁ ଦର୍ଶନୀୟ ହେଉଛି ଆମର ସିନ୍ଦୁର ଖେଳ, ଯୋଉଟାକି ନାରୀ ମାନେ ସ୍ତ୍ରୀ ଲୋକମାନେ ଖେଳନ୍ତି ସିନ୍ଦୁର ଖେଳ। ସିନ୍ଦୁର ଖେଳ ହେବା ପରେ ମାଙ୍କର
ସମୟ ପୂର୍ବରୁ କଟକରେ ଗୋଟେ ଲଗାଣ ବର୍ଷା ବି ରହୁଥିଲା, ଯୋଉ ପ୍ରବଳ ବର୍ଷା ଇଏ ଗୋଟେ ପୂଜା ମାଲକୁ ଫିକା ପକେଇ ଦଉଛି।
ନିଶ୍ଚିତ ଭାବରେ ଏଟା ଯୋଉ ଆନନ୍ଦ, ଯୋଉ ଉଲ୍ଲାସ ହେଉଛି, ତେବେ ବି ଲୋକ ରାତି 4ଟା ପର୍ଯ୍ୟନ୍ତ ବୁଲିଛନ୍ତି, ଖୁସିରେ ବୁଲିଛନ୍ତି। ଇଭେନ୍ ସବୁଠାରୁ ବଡ଼ ଉଲ୍ଲେଖନୀୟ, ଯେଉଁ ପୁଲିସ ପ୍ରଶାସନ ଯେଉଁ ଷ୍ଟେପ୍ ନେଇଛନ୍ତି, ତା ଫଳରେ ଝିଅମାନେ ଖୁସିରେ ବୁଲିଛନ୍ତି ସ୍କୁଟିରେ, ନିଜର ଗାଡ଼ିରେ ସବୁ। ମୋ ଦିନ 2ଟା, ରାତି 2ଟା 3ଟା ପର୍ଯ୍ୟନ୍ତ ବୁଲିଛନ୍ତି, ଆନନ୍ଦରେ ବୁଲିଛନ୍ତି, କୌଣସି କିଛି ଅସୁବିଧା ହେଇନି।
ଶୁଣୁଥିଲେ ପୂଜା କମିଟିର କର୍ମକର୍ତ୍ତା କୁହନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା କୁହନ୍ତୁ, କେଉଁଭଳି ଭାବରେ ସମସ୍ତେ ଆସୁଥିଲେ, ମାଙ୍କ ଦର୍ଶନ କରୁଥିଲେ। ଆଉ ଟିକେ ପରେ ଯେହେତୁ ପୂଜା ରହିଛି, ମା ମାନଙ୍କର ଏଠାରେ ଭିଡ ଲାଗିଲାଣି। କିଛି ମା ମାନେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଯୋଡିବା, ଟିକେ ତାଙ୍କ ସାଙ୍ଗରେ କଥା ହବା। ମା, ଆଉ ଟିକେ ପରେ ସିନ୍ଦୁର ଖେଳ ରହିଛି, ତ କଣ କହିବେ ଆଜି ମାଙ୍କ ସମ୍ମୁଖରେ? ଯେହେତୁ ଟିକେ ପୂଜା କାର୍ଯ୍ୟ ଚାଲିଛି, ତ ବ୍ୟସ୍ତ ରହିଛନ୍ତି, ତ ସେଥିପାଇଁ ଆପଣ ଦେଖିପାରୁଥିବେ ମାଙ୍କ ପାଖରେ ପୂଜା ଚାଲୁଛି। ଏଇଠି ପୂଜା ସରିଲା ପରେ ସିନ୍ଦୁର ଦିଆଯିବ। ସମସ୍ତେ ସିନ୍ଦୁର ଧରି ଏଇଠି ମାଙ୍କ ସାମ୍ନାରେ ସିନ୍ଦୁର ଖେଳିବେ। ଯେହେତୁ ଆଜି ମାଙ୍କର ବିଜୟା ଦଶମୀ ରହିଛି, ପୂଜା କାର୍ଯ୍ୟ ଆରମ୍ଭ ସରିଲାଣି। ଏଇଠି ସିନ୍ଦୁର ଖେଳ ପରେ ମାଙ୍କର ଘଟକୁ ବିସର୍ଜନ କରାଯିବ ଏବଂ ଏହା ପରେ ପୁଣି କାଲି ମାଙ୍କୁ ମେଲାଣି ଦିଆଯିବ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି କାଜୀ ବଜାର ପୂଜା ମଣ୍ଡପର ଚିତ୍ର। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମା ମାନେ ଅପେକ୍ଷା କରି ରହିଛନ୍ତି ଏଇ ଯୋଉ ମୁହୂର୍ତ୍ତ। ଏଇ ବଙ୍ଗୀୟ ପରମ୍ପରା ଅନୁସାରେ ଯେତେବେଳେ କଟକରେ ପୂଜା କରାଯାଇଥାଏ, ତ ସେ ସମୟରେ ତ କିଛି ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଚାହିଁବି ତାଙ୍କ ସାଙ୍ଗରେ ଯୋଡିବା ପାଇଁ। ଏବଂ ଆମେ ଟିକେ ଯେହେତୁ ପୂଜା କାର୍ଯ୍ୟ ଚାଲିଛି, ସେମାନେ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି, ତ ଆମେ ତଥାପି ଟିକେ ତାଙ୍କ ସହିତ।
ଜିତେନ୍ଦ୍ର, ସମସ୍ତେ ପୂଜା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଗତକାଲିର ଦୃଶ୍ୟ ଆପଣ ଦେଖିଥିବେ କିଭଳି ଭାବେ କଲେଜ ସ୍କୋୟାରରେ କିଭଳି ଭାବେ ଦୃଶ୍ୟ ଘଟିଥିଲା। ତାକୁ ଦୃଷ୍ଟିରେ ରଖି ଯେହେତୁ ବର୍ଷା ମଧ୍ୟ ଜାରି ରହିଛି, ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି? ପୂଜା କମିଟି ଗୁଡ଼ିକ ତତ୍ପର ରହିଛନ୍ତି କି ଏନେଇ?
ଦେଖନ୍ତୁ, ସିଏ ଗୋଟିଏ ବଡ ପ୍ରଶ୍ନ। କାଲି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯେତେବେଳେ ଗୋଟେ ବଡ ଅଘଟଣ ଘଟିଗଲା କଲେଜ ଛକ ପୂଜା କମିଟି ଦୁର୍ଗା ଘର ପାଖରେ, ଯୋଉ ବର୍ଷା କାଲି ଯେତେବେଳେ କଟକରେ ଲଘୁଚାପ ବର୍ଷା ଆରମ୍ଭ ହୋଇଥିଲା, ହଠାତ୍ ସେ ପବନରେ ତୋରଣଟି ଭୁଶୁଡି ପଡିଥିଲା। ତ ଏହାକୁ ନେଇ କାଲି ଜିଲ୍ଲା ପ୍ରଶାସନ ଉପରେ ସମସ୍ତଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କାରଣ ଚଳିତ ବର୍ଷ ଏଇ ତୋରଣକୁ ନେଇ ଅନେକ ବାଦ ବିବାଦ ଦେଖାଯାଇଥିଲା। ଯଦି ଆମେ କହିବା, ଏଇ ତୋରଣକୁ ନେଇ ଗୋଟେ ଆଲୋଚନା ହଉଥିଲା କି କେଉଁଭଳି ଭାବରେ କଟକ ସହର ଭିତରେ ତୋରଣ ତିଆରି ହବ। ତୋରଣକୁ ଗୋଟେ ପ୍ରକାର ମନା କରାଯାଉଥିଲା କି ସହର ଭିତରେ ତୋରଣ ହେଇପାରିବନି ବୋଲି। ହାଇକୋର୍ଟର ଗାଇଡ ଲାଇନ ରହିଥିଲା, ସେ ଗାଇଡ ଲାଇନ ଅନୁସାରେ ତୋରଣ କରିବାକୁ କୁହାଯାଇଥିଲା। ଯେଉଁମାନଙ୍କୁ ଏନଓସି ମିଳିବ ସେମାନେ ତୋରଣ କରିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ଯେତେବେଳେ ଏନଓସି ମିଳିଥିଲା ସବୁ, କିନ୍ତୁ ଏହା ପରେ କେଉଁଭଳି ଭାବରେ ସେ ତୋରଣ ଭାଙ୍ଗିଗଲା, ତାହାକୁ ନେଇ ଗୋଟେ ସାଧାରଣ ପ୍ରଶ୍ନ ହଉଛି। ଆଉ 5ରୁ 10 ମିନିଟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥାନ୍ତେ, ତ ଯଦି ସେ ସମୟରେ ଏଭଳି ଘଟଣା ଘଟିଥାନ୍ତା, ତ ଗୋଟେ ବଡ ବିପଦ ଯଦି ଗୋଟେ ସାମ୍ନାକୁ ଆସିଥାନ୍ତା। କିନ୍ତୁ ଯାହା ବି ହେଲେ ତୋରଣ ଭାଙ୍ଗିଛି ଦୁଇଟି ଜାଗାରେ। କାଲି କଟକ କଲେଜ ଛକ କଥା କୁହନ୍ତୁ, ରାଜା ବଗିଚା କଥା କୁହନ୍ତୁ, ଦୁଇଟି କାଲି କଲେଜ ଛକରେ ଯୋଉ ତୋରଣ ଭାଙ୍ଗି ଯାଇଥିଲା, କଟକ କଲେଜ ଛକରେ ସେଠାରେ ମଧ୍ୟ ତାଙ୍କ ମାଙ୍କର ଯୋଉ ମନ୍ଦିର ରହିଛି ସେଠୁ ମଧ୍ୟ ତାଙ୍କ ତାଜା ଭାଙ୍ଗି ଯାଇଥିଲା। ସେଠି ଦୁଇ ଜଣ ଆହତ ହୋଇଥିଲେ। ସେ କିଛି ବଡ ଅଘଟଣ ନୁହେଁ, କିନ୍ତୁ ଗୋଟେ ବଡ ଅଘଟଣ ମଧ୍ୟ କଟକର ସାମ୍ନାକୁ ଆସିଥିଲା। ଏହାକୁ ନେଇ ମଧ୍ୟ ଗୋଟେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ଆର ବରଷକୁ ତୋରଣ ହେଇପାରିବ କି ନାହିଁ, କାରଣ ବିଭିନ୍ନ ଗାଇଡ ଲାଇନ ଅନୁସାରେ ତୋରଣ କରିବାକୁ ଗୋଟେ ଅନୁମତି ମିଳିଥିଲା। ସିଏ ତ ଗୋଟେ ବଡ ବ୍ୟତିକ୍ରମ ଘଟଣା। କିନ୍ତୁ ଯେତେବେଳେ ଗୋଟେ ମାଙ୍କର ପୂଜାକୁ ନେଇ କଟକ ଉତ୍ସବ ମୁଖର ହୋଇ ପଡିଥିଲା, ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ କାଜି ବଜାରରୁ। ମାଙ୍କର ବର୍ତ୍ତମାନ ଆଳତି ଚାଲିଥିଲା, ଆଳତି ସରିଛି। ଏହାପରେ ସିନ୍ଦୁରକୁ ଏଠାରେ ପୂଜା କରାଯିବ, ତାପରେ ମା ମାନେ ସିନ୍ଦୁର ଖେଳିବେ। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କର ଧୀରେ ଧୀରେ ଭିଡ ଲାଗିଲାଣି। ଯଦି ଆଜି ସକାଳୁ କୋଉଠି ନା କୋଉଠି ଟିକେ ଲଘୁଚାପ ବର୍ଷାରେ କଟକରେ ବର୍ଷା ଜାରି ରହିଥିଲା, ଏବେ ଟିକେ ବର୍ଷା କମିଛି। ପୁଣି ସୂର୍ଯ୍ୟ ଦେବତା ବାହାରକୁ ଆସିଲେଣି, ଖରା ହେଲାଣି, ଶ୍ରଦ୍ଧାଳୁ ଧୀରେ ଧୀରେ ମଣ୍ଡପ ମୁହାଁ ହେଲେଣି। ଆଜି ଶେଷ ଦର୍ଶନ କରିବେ ଏବଂ ମାଙ୍କୁ ଦେଖିବେ, କାଲି ମା ବିଦାୟ ନେବେ। ତ ଏହାକୁ ନେଇ ଚୂଡାନ୍ତ ପ୍ରସ୍ତୁତି ମଧ୍ୟ ପୂଜା କମିଟି ମାନଙ୍କରେ ଲାଗି ପଡିଛନ୍ତି। କେଉଁଭଳି ଭାବରେ କାଲି ଯେହେତୁ ମାଙ୍କର ପୂଜା କରାଯାଉଥିଲା, ପୂଜା ସରିଲା, ମାଙ୍କୁ ବିଦାୟ ଦିଆଯିବ। ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହଉଛି କଟକ କାଜି ବଜାର ମାଙ୍କର ଚିତ୍ର। କେଉଁଭଳି ଭାବରେ ମା ଚାନ୍ଦି ମେଢରେ ସୁସଜ୍ଜିତ ହେଇଛନ୍ତି, ପୁଷ୍ପରେ ସୁସଜ୍ଜିତ ହେଇଛନ୍ତି, ପୂଜକ ପୂଜା କରୁଛନ୍ତି। ପୂଜକ ଯେଉଁ ଅନୁସାରେ କହୁଛନ୍ତି ସେଇ ଅନୁସାରେ ଏଠାରେ ପୂଜା କରାଯାଉଛି, ବା ଯୋଉ ମା ମାନଙ୍କର ଗୋଟେ ଅପେକ୍ଷା ରହିଥାଏ, ତ କେଉଁଭଳି ଭାବରେ ଆଜି ମାଙ୍କର ସିନ୍ଦୁର ଖେଳ ଅଛନ୍ତି। ମା, ଆଜି ସିନ୍ଦୁର ଖେଳ ଗୋଟେ ମାଙ୍କ ସାମ୍ନାରେ ଏଇ ଖେଳ ତ କେମିତି ଲାଗିଥାଏ? ପ୍ରତିବର୍ଷ ଏଠିକି ଆସନ୍ତି ଆପଣ?
ବହୁତ କଷ୍ଟ ଲାଗୁଛି। ମାଙ୍କୁ ଆମେ ସିନ୍ଦୁର ଦେଇଥାଉ ଆମ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ, ଆଉ ସବୁବେଳେ ମାଙ୍କ ପାଖରେ ପ୍ରାର୍ଥନା କରିଥାଉ ଯେ ସମସ୍ତଙ୍କର ସେ ମଙ୍ଗଳ।
ଗୋଟେ ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡିବ। ଆପଣ କହିଲା ବେଳକୁ ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି।
ସିନ୍ଦୁର ଖେଳିବା ପରମ୍ପରା ୟାକୁ କେମିତି ଦେଖନ୍ତି?
ଗୋଟେ ବର୍ଷ କଣ, ଆମେ ବାହାଘର 10 ବର୍ଷ ହେଇଗଲାଣି। 10 ବର୍ଷ ଭିତରେ ମା
କଥା କହିଲା ଭକ୍ତମାନେ ଅପେକ୍ଷା ପୁଣି ଗୋଟିଏ ବର୍ଷ ପରେ।
ଫେରିବେ। ଆପଣଙ୍କୁ ଆମେ ଯାହା ତାଜା ଚିତ୍ର ଦେଖାଉଛୁ କାଲି ବଜାର ଆପଣ ଦେଖୁଥିଲେ, ଏଇଠି ଆଉ କିଛି ସମୟ ପରେ ମାଙ୍କ ସମ୍ମୁଖରେ ପରମ୍ପରା ଅନୁସାରେ ସେମାନେ ସିନ୍ଦୁର ଖେଳିବେ। କାଲି ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ନେତାଜୀ ନଗର ଏଠି କେଉଁଭଳି ଭାବରେ ଘୋଡ଼ାଦାନୀରେ ଯେଉଁଭଳି ଭାବରେ ବଙ୍ଗୀୟ ପରମ୍ପରା ଅନୁସାରେ ସେଠି ପୂଜା କରାଯାଇଛି, ପୂଜା ମଧ୍ୟ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ମାଙ୍କ ଆଜି ଶେଷ ଦର୍ଶନ କରୁଛନ୍ତି ତ ଆଖି ମଧ୍ୟ ଛଳଛଳ ହୋଇ ଉଠୁଛି। ଆଉ କିଛି ସମୟ ପରେ ମାଙ୍କର ଏ ଯୋଉ ଘଟ ରହିଛି, ଏ ଘଟକୁ ବିସର୍ଜନ କରାଯିବ, ଆଜି ମାଙ୍କୁ ମେଲାଣି ଦିଆଯିବ। ଭକ୍ତଙ୍କର ସମାଗମ ଧୀରେ ଧୀରେ ହେଲାଣି, ଶ୍ରଦ୍ଧାଳୁଙ୍କର ସମାଗମ ଧୀରେ ଧୀରେ ହେଲାଣି, ଆସୁଛନ୍ତି ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ପୂଜକ କେଉଁଭଳି ଭାବରେ ପୂଜା କରୁଛନ୍ତି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି, ଘଣ୍ଟା ଘଣ୍ଟାରେ କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ। ଯଦି ଆମେ କହିବା ଆଉ କିଛି ସମୟ ପରେ ଘଟକୁ ବିସର୍ଜନ କରାଯିବ ଏବଂ କାଲି ମାଙ୍କୁ ମେଲାଣି ଦିଆଯିବ। ଆଉ କିଛି ସମୟ ପରେ ଏଇଠାରେ ଆପଣ ଦେଖିବେ ଏଇ ମା ମାନେ ସୁନ୍ଦର ସିନ୍ଦୁର ଖେଳ ଯୋଉ ହୋଇଥାଏ, ଏ ସିନ୍ଦୁର ଖେଳ ମାଙ୍କ ସମ୍ମୁଖରେ କରିବେ। ଆଜି ଯୋଉ ଯୋଉ ଅଞ୍ଚଳରେ କଟକରେ ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା କରାଯାଉଥିଲା, ଆଜି ରାତିରେ ସେ ମା ମାନଙ୍କୁ ମଧ୍ୟ ବିସର୍ଜିତ କରାଯିବ, ସେ ପ୍ରତିମା ଗୁଡ଼ିକୁ ବିସର୍ଜିତ କରାଯିବ। ଆଉ ଯୋଉ ମେଢ ଗୁଡ଼ିକ କଟକରେ ରହିଲା, କାଲି ଗାଡି ଯାତ୍ରାରେ ସକାଳୁ ବିସର୍ଜନ କରାଯିବ। ଏହାକୁ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ସହଜରେ ମେଢ ଗୁଡ଼ିକ ଯିବ, ଦେବୀଗଡ଼ାରେ ବିସର୍ଜନ କରାଯିବ। ସେଥିପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଏଇ ବର୍ଷା ଗୋଟେ କୋଉଠି ନା କୋଉଠି ଗୋଟେ ମନରେ ଏବେ ଶଙ୍କା ସୃଷ୍ଟି କଲାଣି। ଯଦି ବର୍ଷା ହୁଏ କେଉଁଭଳି ଭାବରେ ମାଙ୍କର ବିସର୍ଜନ କରାଯିବ, ତାହା ମଧ୍ୟ ଗୋଟେ ଶ୍ରଦ୍ଧାଳୁଙ୍କ ମନରେ ଏବେ ଗୋଟେ ପ୍ରକାର ପ୍ରଶ୍ନ ହେଲାଣି। କାରଣ ଯେତେବେଳେ ଭସାଣି କଥା ଆସିଥାଏ, କଟକର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠାକୁ ଆସିଥାନ୍ତି, ଅନେକ ବାଦ୍ୟଯନ୍ତ୍ର ଏଠାରେ ଦେଖିବାକୁ ମିଳିଥାଏ। କିନ୍ତୁ
ନିହାତି ଭାବେ ଜିତେନ୍ଦ୍ର, ବର୍ଷା ଏକ ପ୍ରକାର ବାଧକ ସାଜିଛି ଆଜିର ବିଜୟା ଦଶମୀ ପୂଜା ଉପରେ, ଦଶହରା ଉପରେ। ଲୋକଙ୍କର ଅନେକ ଭିଡ଼ ଜମିଥାଏ ମଣ୍ଡପ ଗୁଡ଼ିକରେ। ସକାଳୁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଯଦିଓ ବର୍ଷା ଏଥିରେ କୋଉଠି ନା କୋଉଠି ବ୍ୟତିକ୍ରମ ମଧ୍ୟ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ରହିଥିଲେ ପ୍ରତିନିଧି ଜିତେନ୍ଦ୍ର ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ କଟକର ଅନେକ ପୂଜା ମଣ୍ଡପ ଗୁଡ଼ିକରେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଉଛି। ସିନ୍ଦୁର ଖେଳ କଥା କୁହନ୍ତୁ, ଧୁନିଚି ଖେଳ କଥା କୁହନ୍ତୁ, ଏ ତମାମ ଖେଳଗୁଡ଼ିକ ମଧ୍ୟ ମଣ୍ଡପରେ ଦେଖିବାକୁ ମିଳୁଛି। ବଙ୍ଗୀୟ ପରମ୍ପରାର ରୀତିନୀତି ଅନୁସାରେ ଓଡ଼ିଶାରେ ମଧ୍ୟ, କଟକରେ ମଧ୍ୟ କିଛି ପୂଜା ମଣ୍ଡପରେ ବଙ୍ଗୀୟ ମହିଳାମାନେ ଯେଉଁମାନେ ରହିଛନ୍ତି ଏହି ଖେଳଗୁଡ଼ିକୁ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଧୁନିଚି ଖେଳ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଜି ଯେହେତୁ ବିଜୟା ଦଶମୀ ରହିଛି, ଦଶହରା ରହିଛି, ମାଙ୍କର ପୂଜାର୍ଚ୍ଚନା ପରେ ସିନ୍ଦୁର ଖେଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ପ୍ରତିନିଧି ସୂଚନା ଦେଉଥିଲେ। ଅନ୍ୟପଟେ ଯଦି କହିବା, ବର୍ଷା କୋଉଠି ନା କୋଉଠି ପୂଜା ମାହୋଲକୁ ଟିକେ ଫିକା କରିଛି। ବିଜୟା ଦଶମୀରେ ସକାଳୁ ସକାଳୁ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ବର୍ତ୍ତମାନ ଅପରାଜିତା ପୂଜା ଜାରି ରହିଛି। ଏହା ସହିତ ମାଙ୍କର ଅନେକ ପୂଜା ଭିତରେ ଅପରାଜିତା ପୂଜା ମଧ୍ୟ ଅନ୍ୟତମ ରହିଥାଏ। କଟକରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଭଳି ଦୃଶ୍ୟ ଆମେ ଦେଖାଉଥିଲୁ ଟିଭି ମାଧ୍ୟମରେ, କିଭଳି ଭାବେ ବଙ୍ଗୀୟ ମହିଳାମାନେ ଆସି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ସେଠାରେ ଯେଉଁ ଖେଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏକ ପ୍ରକାର ସିନ୍ଦୁର ଖେଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ପୁରା ସଜାଗ ରହିଛନ୍ତି। ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଲା ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି, ଆଉ କିଭଳି ଭାବେ ସେ ଘଟଣାର ପୁନରାବୃତ୍ତି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ସେପଟେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସହିତ ରାଜେଶ ପାତ୍ର ରହିଛନ୍ତି ଅନୁଗୁଳରୁ। ରାଜେଶ, ଆଜି ବିଜୟା ଦଶମୀ ରହିଛି, ଦଶହରା ରହିଛି, ଘରେ ଘରେ ସମସ୍ତେ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ମଣ୍ଡପରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅନୁଗୁଳର ଦୃଶ୍ୟ କିଭଳି ଭାବେ ରହିଛି?
ଦେଖନ୍ତୁ ଆଇସା, ମୁଁ କହିବି ଇଏ ହଉଛି ଅନୁଗୁଳ ଜିଲ୍ଲାର ଶିମିଳିପଡ଼ା ପୂଜା କମିଟି, ଯିଏକି 46 ବର୍ଷ ହେଲାଣି ଏଠାରେ ପୂଜା କରୁଛି, ବହୁ ଆଡମ୍ବର ସହ ପୂଜା। କାରଣ ମୁଁ କହି ମୋ ସହଯୋଗୀ ଟିକେ ଦେଖେଇବେ ମେଢ କେଉଁଭଳି ଭାବରେ ମେଢ ଝଲସୁଛି, ତାକୁ ଦେଖିବା ପାଇଁ, ମାର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ଏବେ ବର୍ଷା ହଉଥିଲା, ବର୍ଷାକୁ ବି ମଧ୍ୟ ଖାତିର ନ କରି ଭକ୍ତମାନେ ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଲାଭ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ମନସ୍କାମନା କରୁଛନ୍ତି ଯେ ଆମ ପରିବାରକୁ ମା ଘଣ୍ଟ ଘୋଡ଼େଇ ରଖ, ପ୍ରତ୍ୟେକ ବର୍ଷ ଏପରି ଆସିବୁ, ଆମେ ଦର୍ଶନ କରିବୁ, ମାଙ୍କର ପାଖରୁ ଆଶୀର୍ବାଦ ନେବୁ। ଆମେ ଟିକେ ଆଲୋଚନା କରିବା ପୂଜାର ଯିଏ ବିଧି କହିବେ, କେଉଁଭଳି ଭାବରେ ସପ୍ତମୀ ପୂଜା ହେଲା, କେଉଁଭଳି ଭାବରେ ଅଷ୍ଟମୀ, ନବମୀ ଏବଂ ଆଜି ବିଜୟା ଦଶମୀ। ବିଜୟା ଦଶମୀ ପୂଜା ସରି ସାରିଛି, କେଉଁଭଳି ଭାବରେ ବିଧି ରହିଥିଲା ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ମାଙ୍କର ପୂଜା ବହୁ ଆଡମ୍ବର ସହ ହେଉଛି, କେଉଁଭଳି ଭାବରେ ରୀତିକାନ୍ତି ରହିଥିଲା?
ଆମର ତ 46 ବର୍ଷରେ ଆମେ ଏ ବର୍ଷ ଉପନୀତ ହେଲୁ। ଷଷ୍ଠୀ ପୂଜା ଆପଣଙ୍କର ରବିବାର ଠାରୁ ଷଷ୍ଠୀ ପୂଜା ଆରମ୍ଭ ହେଲା। ରବିବାର ଷଷ୍ଠୀ ରହିଲା, ସପ୍ତମୀ ରହିଲା। ସପ୍ତମୀରେ ନବପତ୍ରିକା ନେଇ ତାଙ୍କୁ ଗଙ୍ଗା ପୂଜା କରି, ତାଙ୍କୁ ସ୍ନାନ କରି ଆସିକିରି ତାପରେ ମାଙ୍କର ଚକ୍ଷୁଦାନ ହେଲା, ଇଏ ହେଲା।
ସପ୍ତମୀ ପୂଜା ସରିଲା, ତାପରେ ଅଷ୍ଟମୀ, ଅଷ୍ଟମୀ ପରେ ଉପରଓଳି 5:30 ବେଳକୁ ସନ୍ଧି ପୂଜା ହେଲା, ସନ୍ଧି ପୂଜାରେ ବଳି ହେଲା। ଆଉ ବଳି ପରେ କାଲି ନବମୀ ପୂଜା ଥିଲା। ନବମୀ ପୂଜା ଇଏ ତାର ଆମର ନବମୀ ପୂଜାରେ ମାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ସବୁଦିନ ହୋମ ହୁଏ, କିନ୍ତୁ କାଲି ନବମୀରେ ମାଙ୍କର ମୁଖ୍ୟ ହୋମ ଥିଲା। କାଲି ମାଙ୍କର ମୁଖ୍ୟ ହୋମ ହେଇ ତାପରେ ଇଏ ଆପଣଙ୍କର ପୂର୍ଣ୍ଣାହୁତି କାଲି ହେଲା। ଆଜି ଦଶମୀ ପୂଜା ଥିଲା। ଦଶମୀ ପୂଜା ପରେ ଅପରାଜିତା ପୂଜା, ବିସର୍ଜନ ପୂଜା। ବିସର୍ଜନ ପୂଜା ଏଇ ମାତ୍ର ହିଁ ବିସର୍ଜନ ପୂଜା ଶେଷ ହେଇଛି। ମାଙ୍କର ବିସର୍ଜନ ପୂଜା ହେଇଯାଇଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି। କିନ୍ତୁ ପ୍ରତ୍ୟେକ ଦିନ ଆମର ଅନ୍ନପ୍ରସାଦର ଅଛି, କାରଣ ଯେହେତୁ ନାରାୟଣ ରହୁଛନ୍ତି, ଅନ୍ନପ୍ରସାଦ ହଉଛି। ଆଜି ମଧ୍ୟ ହବ। ଆଜି ଯେହେତୁ ନାରାୟଣ ଅଛନ୍ତି, ନାରାୟଣ ଏଠି ଆମ ପଡ଼ାରେ ଜଣଙ୍କର ଘରେ ପୂଜିତ, ସେ ତାଙ୍କୁ ଆମେ ନିମନ୍ତ୍ରଣ କରିକି ନେଇକି ଆସୁ। ଆଜି ପୁଣି ତାଙ୍କର ଅନ୍ନପ୍ରସାଦ ପରେ ଆମେ ପୁଣି ତାଙ୍କୁ ବିଧିବଦ୍ଧ ଭାବରେ ଯାଇକି ତାଙ୍କୁ ତାଙ୍କ ଘରେ ପୁଣି ଇଏ କରି ଆସିବୁ। ଆସନ୍ତାକାଲି ମାଙ୍କର ବିଜୟ ଯୋଉ ବିସର୍ଜନ ଶୋଭାଯାତ୍ରା, ତାର ମୁଖ୍ୟ ଆକର୍ଷଣ ରହିଲା ମାଙ୍କର ମୃଣ୍ମୟୀ ମୂର୍ତ୍ତି। ମୃଣ୍ମୟୀ ମୂର୍ତ୍ତି ସକାଳ 10:30, 10:30 ସୁଦ୍ଧା ମଣ୍ଡପ ବାହାରକୁ ବାହାରିବେ। ତାପରେ ଆମର ସଧବା ସ୍ତ୍ରୀ ଲୋକମାନେ ଆସି ମାଙ୍କୁ ଯୋଉ ବନ୍ଦାପନା କରିବେ, କାଲିର ସବୁଠୁ ମୁଖ୍ୟ ଆକର୍ଷଣ ହେଲା ସେଇଟା। ଆଉ ଆମର ଆକ୍ଚୁଆଲି ଏଇ ପୂଜା ବଙ୍ଗୀୟ ମତରେ ହୁଏ। ଆମର ପୁରୋହିତ ମଧ୍ୟ ଖଡ଼ଗପୁର ପାଖରୁ ଆସନ୍ତି, ବଙ୍ଗୀୟ ମତରେ ମୁଖ୍ୟ ହୁଏ। ଆଉ କାଲିର ଇଏ ମାଙ୍କର ବରଣଟା ମୁଖ୍ୟ ଆକର୍ଷଣ। କାଲି ଦଶମୀର ବିସର୍ଜନ ଇଏ ମୁଖ୍ୟ ଆକର୍ଷଣ କାଲି ରହିଲା ଆପଣଙ୍କର ଯୋଉ ମାଙ୍କର ଯୋଉ ବରଣ ହବ, ତାପରେ କନକାଞ୍ଜଳି ଅଛି, ତାପରେ ମା ତାଙ୍କ ଯାତ୍ରା, ମାଙ୍କର ଶୋଭାଯାତ୍ରା ଆରମ୍ଭ ହବ। ଏଇ ସନ୍ନିକଟ ରାଣୀଗୋଡ଼ା ପୋଖରୀରେ ମା ବିଗତ ଆଜିକି 45 ବର୍ଷ ହେଲାଣି ମା ସେଇଠି ବିସର୍ଜିତ ହଉଛନ୍ତି, ଏ ବର୍ଷ ମଧ୍ୟ ସେଇଠି ବିସର୍ଜିତ ହେବେ।
ରାଇସା, ଯଦି କହିବି, ଯାହା ମୁଖ୍ୟ ପୁରୋହିତ କହୁଥିଲେ ଯେ ମାଙ୍କର ଯେତେବେଳେ ପୂଜା ଆରମ୍ଭ ହୋଇଥାଏ, ନବମୀ ଦିନ ମାଙ୍କର ମୁଖ୍ୟ ହୋମ ହୋଇଥାଏ, ମୁଖ୍ୟ ପୂଜା ହୋଇଥାଏ ଏବଂ ଆସନ୍ତା କାଲି ଯେତେବେଳେ ମାଙ୍କର ବିସର୍ଜନ ପାଇଁ ମା ବାହାରିବେ, ଠିକ 10:30 ବେଳକୁ ସମସ୍ତ ମା ଭଉଣୀ ମାନେ ଆସିବେ, ମାଙ୍କୁ ପୂଜାର୍ଚ୍ଚନା କରିବେ, ମାଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ସେଇଟା ହଉଛି ସବୁଠୁ ଶିମିଳିପଡ଼ାର ମୁଖ୍ୟ ଆକର୍ଷଣ। ଟିକେ କମିଟିର କର୍ତ୍ତା ସହ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ? 46 ବର୍ଷ ହେଲାଣି ପୂଜା ଚାଲିଛି, କେଉଁଭଳି ଭାବରେ ପୂଜା ଚାଲିଛି?
ଏଇଟା 46 ବର୍ଷର ପୂଜା ଚାଲିଲାଣି। ଏଇଟା ଆମର ବଙ୍ଗୀୟ ଢାଞ୍ଚାରେ ପୂଜାଟି ହେଉଛି। ଯାହାଫଳରେ କ'ଣ ହେଉଛି ନା, ଆମର ଏଇଠି ବହୁତ ପ୍ରକାର ବଙ୍ଗାଳୀ ଅଛନ୍ତି, ଯାହାଫଳରେ ଆମେ ଏଇ ପୂଜାଟିକୁ ସର୍ବସାଧାରଣରେ ସମସ୍ତଙ୍କ ପାଇଁ, ଆଉ କାହାର ଭେଦଭାବ ନାହିଁ। ପ୍ରାୟ ଆମ ପୂଜା ମଣ୍ଡପରେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ଅଛି, ସନ୍ଧ୍ୟାବେଳେ ଆରତି ହେଉଛି। ଆରତି ଆମର ଗୋଟେ ଘଣ୍ଟା ମାତ୍ର, କିନ୍ତୁ ଆରତିରେ କ'ଣ ହୁଏ ନା, ଝୁଣା ପ୍ଲସ୍ ନିଆଁ ଆରତିରେ ସିଏ ହେଉଛି ମୁଖ୍ୟ। ସେଥିପାଇଁ ସନ୍ଧ୍ୟା 7ରୁ 8 ବୋଧ ହୁଏ ଏଇ ଷ୍ଟେଜରେ ଲୋକ ଭରି ଯାଆନ୍ତି। ପ୍ରାୟ ଅନୁଗୁଳ ଟାଉନର ଲୋକ ଆସିକି ଏଠିକି ସନ୍ଧ୍ୟା ଆରତି ଦେଖିବା ପାଆନ୍ତି।
ତାପରେ ଯାହା କମିଟିର ସଦସ୍ୟ କହୁଛନ୍ତି ଯେ ଯେତେବେଳେ ସନ୍ଧ୍ୟା ଆଳତି ହୋଇଥାଏ, ପାଖାପାଖି 1 ଘଣ୍ଟା ଧରି ଏହି ସନ୍ଧ୍ୟା ଆଳତି ହୋଇଥାଏ ଏବଂ ଏଠାରେ ଭକ୍ତମାନଙ୍କର ସମାଗମ ଲାଗି ରହିଥାଏ। ଇଏ ଖଣ୍ଡମଣ୍ଡଳ ଅଞ୍ଚଳରେ ଯେତେ ଭକ୍ତ ରହିଛନ୍ତି, ଏଠାକୁ ଆସିଥାନ୍ତି, ସନ୍ଧ୍ୟା ଆଳତି ଦେଖିଥାନ୍ତି, ସନ୍ଧ୍ୟା ଆଳତି ବି ମଧ୍ୟ ନେଇଥାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁଗୁଳରେ ଯେତେବେଳେ ମା ଦୁର୍ଗାଙ୍କର ପୂଜା ହେଉଛି, ଏଠି କୌଣସି ଭେଦଭାବ ଦେଖାଯାଇନଥାଏ। ଏଠି ସମସ୍ତେ ଭାଇଚାରା, ଏଠି ସମସ୍ତେ ଏକ ହୋଇ ମାଙ୍କର ଭକ୍ତ ହୋଇ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଟିକେ ଆଉ ଟିକେ ଆଲୋଚନା କରିବା, ଭକ୍ତ ରହିଛନ୍ତି, କମିଟିର ସଦସ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ? ଇଏ ପର୍ବ ତ ଗୋଟିଏ ଭାଇଚାରାର ପର୍ବ, କଣ କହିବେ ଏ ବିଷୟ ନେଇ?
ବହୁତ ବଢିଆ, ବହୁତ ବଢିଆ କଥା। ଆମର ଏଇ ଯୋଉ ଭାଇଚାରା ପର୍ବଟା ଆମେ କରୁ, ଆମର ସ୍ପେଶାଲ ଗୋଟେ ପ୍ରୋଗ୍ରାମ ହଉଛି ଯେ ଆସନ୍ତା କାଲି ଆମର ହବ ସିନ୍ଦୁର ଖେଳ। ଏଇଠି ସିନ୍ଦୁର ଖେଳଟା ବହୁତ ବଢିଆ ହୁଏ। ଗୋଟେ ହଉଛି ସିନ୍ଦୁର ଖେଳ ହବ, ତାପରେ ଆମର ଯୋଉ 4 ଦିନ ପର୍ଯ୍ୟନ୍ତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ 4 ଦିନ ପର୍ଯ୍ୟନ୍ତ ଆମର ଯୋଉ ଅନ୍ନପ୍ରସାଦଟା ହୁଏ ସମସ୍ତଙ୍କୁ ଦିଆଯାଏ। ଭାଇଚାରା ଯୋଉଟା କାଲି ଆପଣ ଅଷ୍ଟମୀରେ ଦେଖିବେ, ଏଠି 4000 ଲୋକ କମ ସେ କମ ଖାଇଛନ୍ତି, ମାନେ ଲେଡିଜ ଆଉ ଜେଣ୍ଟସ ମିଶେଇକି। ଲେଡିଜ ଆମର ଅଲଗା ହଉଛି, ଜେଣ୍ଟସ ଆମର ଅଲଗା ହଉଛି। ତେଣୁକରି ଯୋଉ ପ୍ରସାଦ ସେବନଟା ଏଠି ସବୁଠୁ ବଢିଆ, ସବୁଠୁ ନିଆରା ମୁଁ ଯାହା ଦେଖୁଛି। ଠିକ।
ଯାହା କମିଟିର ସଦସ୍ୟ କହୁଛନ୍ତି ଯେ ଗୋଟିଏ ମୁଖ୍ୟ ଆକର୍ଷଣ ଆସନ୍ତା କାଲି ରହିବ, ଯେତେବେଳେ ମା ବିସର୍ଜନ ପାଇଁ ବାହାରିବେ ସେଇ ସମୟରେ ଗୋଟେ ସିନ୍ଦୁର ଖେଳ ହୋଇଥାଏ ଏବଂ ଏଇ ସିନ୍ଦୁର ଖେଳ ପାଇଁ ଆଖପାଖ ଲୋକମାନେ ଆସିଥାନ୍ତି, ଗହଳି ଲାଗିଥାଏ। ଏବଂ ମୁଁ କହିବି ଟିକେ ଭକ୍ତମାନଙ୍କର ଟିକେ ମତାମତ ନବା। ଏଠାକୁ ଆସୁଛନ୍ତି, ମାଙ୍କ ପାଖରେ ବସୁଛନ୍ତି, ମାଙ୍କର ଦୁଃଖ ମାଙ୍କୁ ଜଣାଉଛନ୍ତି ଯେ ମୋର ଏଇ ଦୁଃଖ ରହିଛି, ମା ଏଇ ଦୁଃଖରୁ ତୁ ମତେ ଦୂରେଇ ଦେ। ଆସନ୍ତୁ ଟିକେ ଭକ୍ତ କଣ କହିବେ, କେଉଁଭଳି ଭାବରେ ମାଙ୍କର ପୂଜା କରୁଛନ୍ତି?
ମୁଁ ଶିମିଳିପଡ଼ାରୁ ଆସିଛି। ଶିମିଳିପଡ଼ାର ବୋହୂ ବି। 20 ବର୍ଷ ହେଲାଣି, 25 ବର୍ଷ ହେଇଗଲାଣି ମୋ ବାହାଘର। ଦୀର୍ଘ 46 ବର୍ଷ ହବ ମୁଁ ଶୁଣିବାକୁ ପାଇଛି ଏଠି ପୂଜା, ଶାରଦୀୟ ଦୁର୍ଗା ପୂଜା ଆମର ବହୁତ ଧୁମଧାମରେ ଅନୁଷ୍ଠିତ ହୁଏ। ଆଉ ସବୁ ବର୍ଷ ଭଲରେ ମାଙ୍କର ପୂଜା ହୁଏ। ଭସାଣି ପର୍ଯ୍ୟନ୍ତ, ଷଷ୍ଠୀ ଦିନରୁ ନବମୀ ଦିନ ପର୍ଯ୍ୟନ୍ତ ଅନ୍ନପ୍ରାଶନ ହୁଏ। ଦଶମୀ ଦିନ ମାଙ୍କର ପୂଜା ହୁଏ, ଦଶହରା ପୂଜା।
ଦୁର୍ଗା ପୂଜା ଆମର ଶାରଦୀୟ ଦୁର୍ଗା ପୂଜା ଏବଂ ତା ପରଦିନ ଭସାଣି ଉତ୍ସବ ସୁରୁଖୁରୁରେ ପାଳନ ହୁଏ। ପୋଲିସ ପ୍ରଶାସନ ପ୍ଲସ୍ ଆମର କ୍ଲବର ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ପୂଜାଟି ଆମର ଭଲରେ ଆନନ୍ଦରେ ପାଳନ ହୋଇଥାଏ। ହଁ, ମା ଡାକ ବି ଶୁଣନ୍ତି। ଏଠିକାର ପୂଜା ଭଲ ଲାଗେ। ଶିମିଳିପଡ଼ାର ଦୁର୍ଗା ପୂଜା ଆମର ବହୁତ ଭଲ ଲାଗେ। ମାଙ୍କୁ କୋଟି କୋଟି ପ୍ରଣାମ। ଆଉ ସମସ୍ତଙ୍କ ପାଇଁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶିମିଳିପଡ଼ା ବାସିନ୍ଦାକୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି କହିବି। ଜୟ ମା।
ଆଇସା ଭକ୍ତ କହୁଛନ୍ତି, ମୁଁ କହିବି ଆଉ ଟିକେ ସହଯୋଗୀ ଭାବରେ
ମାହୋଲ ଦେଖିବାକୁ ମିଳୁଛି। ଆଜି ଅନ୍ତିମ ଦିନ ରହିଛି, ମାଙ୍କୁ ବିଦାୟ ଦେବାର ସମୟ ମଧ୍ୟ ଆସିଛି। ଭକ୍ତ ମଧ୍ୟ ସମସ୍ତେ ମାଙ୍କର ଆଶିଷ କାମନା ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବେ ଶିମିଳିପଡ଼ାରେ ମଧ୍ୟ କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି, ମାଙ୍କୁ ସମସ୍ତେ ଆରାଧନା କରୁଛନ୍ତି, ସିନ୍ଦୁର ଖେଳର ମଧ୍ୟ ବ୍ୟବସ୍ଥା ସେଠାରେ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କହିବା, ଆଜି ଯେହେତୁ ଅନ୍ତିମ ଦିନ ରହିଛି ପୂଜାର, ମାଙ୍କୁ ବିଦାୟ ଦେବାର ସମୟ ଆସିଛି, ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି କିଭଳି ଭାବେ ଆର ବର୍ଷକୁ ଅପେକ୍ଷା ରହିବ, ମା ପୁଣି ଥରେ ଆର ବର୍ଷକୁ ଆସିବେ ଏବଂ ପୁଣି ଥରେ ଦର୍ଶନ ଦେବେ, ତାକୁ ମଧ୍ୟ ନେଇ ଭକ୍ତ ଏକ ପ୍ରକାର ଦୁଃଖରେ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଆଜି ଯେହେତୁ ଦଶମୀ ରହିଛି, ଦଶହରା ରହିଛି, ମାଙ୍କର ପୂଜାର୍ଚ୍ଚନା ମଣ୍ଡପ ଗୁଡ଼ିକରେ ବେଶ ଧୁମଧାମରେ ଜାରି ରହିଛି। ସକାଳୁ ସକାଳୁ ଅନେକ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଅପରାଜିତା ପୂଜା ମଧ୍ୟ କରାଯାଉଛି, କନ୍ୟା ପୂଜା ମଧ୍ୟ କରାଯାଉଛି। ଏ ତମାମ ଦୃଶ୍ୟ ଭିତରେ ଭକ୍ତଙ୍କର ଭିଡ଼ ମଧ୍ୟ, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ମଣ୍ଡପରେ ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ରାବଣ ପୋଡ଼ିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଏ ତମାମ ସ୍ଥାନଗୁଡ଼ିକରେ ରାବଣ ପୋଡ଼ି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଅନ୍ୟାନ୍ୟ ତମାମ ସ୍ଥାନଗୁଡ଼ିକରେ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଆଜି ବର୍ଷା ଯେହେତୁ ଲଘୁଚାପ ଜନିତ ବର୍ଷା ଯେହେତୁ ଜାରି ରହିଛି, ପୂଜାରେ କୋଉଠି ନା କୋଉଠି ବର୍ଷା ବାଧକ ସାଜିଛି। ପୂଜାର ଯେଉଁ ମାହୋଲ ରହିଛି, ଯେଉଁ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ପୂଜା ପାଇଁ ବର୍ଷା ବାଧକ ସାଜିଥିବା ମଧ୍ୟ ଦେଖିବାକୁ ମିଳୁଛି। ସେ ଯେଉଁ ମାହୋଲ ରହିଛି ତାକୁ ମଧ୍ୟ ବର୍ଷା କୋଉଠି ନା କୋଉଠି ଫିକା ପକାଇଥିବା ମଧ୍ୟ କିଛି କାଂଶରେ ଦର୍ଶକ ମଧ୍ୟ ଯେଉଁ ଭକ୍ତ ରହିଛନ୍ତି ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି, ଯେଉଁଭଳି ଭାବେ ସୂଚନା ଆସୁଛି। କଟକ, ଅନ୍ୟପଟେ ସେମିଳିଗୁଡ଼ା ଏ ତମାମ ସ୍ଥାନର ଦୃଶ୍ୟ ଆମେ ଦେଖାଉଥିଲୁ କିଭଳି ଭାବେ ମାଙ୍କର ସକାଳୁ ସକାଳୁ ପୂଜା ଜାରି ରହିବା ସହିତ ବର୍ତ୍ତମାନ ମଧ୍ୟ ଦଶମୀ ପୂଜା କରାଯାଉଛି। ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଦଶମୀ ପୂଜା ପରେ ମାଙ୍କୁ ବିଦାୟ ଦିଆଯିବ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିବ। ଯେହେତୁ ଆଜି ଅନ୍ତିମ ଦିନ ରହିଛି ମାଙ୍କୁ ଦର୍ଶନ କରିବାର, ପୁଣି ଥରେ ଆଉ ଏକ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଆଗାମୀ ବର୍ଷକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ମାଙ୍କ ଦର୍ଶନ କରିବାକୁ ହେଲେ। ତେଣୁ ଚଳିତ ବର୍ଷ ମାଙ୍କୁ ମନଭରି ସମସ୍ତେ ଦର୍ଶନ କରୁଛନ୍ତି, ମାଙ୍କୁ ବିଦାୟ ମଧ୍ୟ ଦେଉଛନ୍ତି। କିଭଳି ଭାବେ ଆର ବର୍ଷକୁ ପୁଣି ଥରେ ମା ଆସନ୍ତୁ ଏବଂ ପରିବେଶ ସମଗ୍ର ଅଞ୍ଚଳ କିଭଳି ଭାବେ ଚଳଚଞ୍ଚଳ ରହୁ ସେଥିପାଇଁ ମଧ୍ୟ କାମନା କରୁଛନ୍ତି। ନିଜ ନିଜ ଅଞ୍ଚଳର ଲୋକମାନେ କିଭଳି ଭାବେ ସୁଖ ଶାନ୍ତିରେ ରହିବେ ସେଥିପାଇଁ ମଧ୍ୟ ସମସ୍ତେ କାମନା କରୁଥିବା ମଧ୍ୟ ଯାହା ଦେଖିବାକୁ ମିଳୁଛି। ଏହା ସହିତ ବଙ୍ଗୀୟ ପରମ୍ପରାର ଝଲକ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ବଙ୍ଗୀୟ ପରମ୍ପରାରେ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି, ମାଙ୍କ ପାଖରେ ସିନ୍ଦୁର ଖେଳର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଭଳି ଭାବେ କଟକରେ ଏ ଦୃଶ୍ୟ ଆମେ ଦେଖାଉଥିଲୁ, କଟକରୁ ଯେଭଳି ଭାବେ ସୂଚନା ଆସୁଥିଲା କିଭଳି ଭାବେ ଅନେକ ପୂଜା ମଣ୍ଡପରେ ସିନ୍ଦୁର ଖେଳ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଦହି ପଖାଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ମଣ୍ଡପରେ ମାଙ୍କୁ ଦହି ପଖାଳ ମଧ୍ୟ ପୂଜା କରାଯାଉଥିବାର ଦୃଶ୍ୟ ଯାହା ପ୍ରତିନିଧି କହୁଥିଲେ, ଦହି ପଖାଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକରୁ ରହିଛନ୍ତି ପ୍ରତିନିଧି ଶିବାନନ୍ଦ ରହିଛନ୍ତି। ଶିବାନନ୍ଦ, ତମାମ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ, ଓଡ଼ିଶାରେ କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଭଦ୍ରକରେ ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା କିଭଳି ଭାବେ ଜାରି ରହିଛି?
ଭଦ୍ରକରେ ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଯଥେଷ୍ଟ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଗୋଟେ କଥା କହିପାରିବା କି ଏଇ ଯୋଉ ପ୍ରତିକୂଳ ପାଗ ଯାହାକି ଯୋଉ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲେ ବି କୌଣସି ଭ୍ରୂକ୍ଷେପ ନ କରି ସମସ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ପୂଜା ମଣ୍ଡପରେ ଏବଂ ମାଙ୍କର ଯୋଉ ରହିଛି ଆଜି ପୂଜା ସେମାନେ ନିଶ୍ଚୟ ଭାବେ କରୁଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ଯୋଉ ଭକ୍ତ ବା ଶ୍ରଦ୍ଧାଳୁ ବା କମିଟିର ସଦସ୍ୟମାନେ, ସେମାନେ ମଧ୍ୟ ଯଥାବିଧି ଆଜିର ଯୋଉ ପୂଜା ଆୟୋଜନ କରିଛନ୍ତି ଏବଂ ସେ ବିଷୟରେ ଆମେ ତାଙ୍କୁ ସିଧାସଳଖ ପଚାରି ବୁଝେଇ କହିବା। କଣ କହିବେ ଆଜ୍ଞା, ଆଜି କେମିତି ଚାଲିଛି ପାଗ ପ୍ରତିକୂଳ ସତ୍ତ୍ୱେ କେମିତି କଣ ଚାଲିଛି ଆଜିର ଏଇ ପୂଜା?
ସର୍ବପ୍ରଥମେ ମୁଁ ସମସ୍ତ ଶ୍ରଦ୍ଧାଳୁ ମାଙ୍କର ଯେତେ ଅଛନ୍ତି ବିଶ୍ୱବାସୀ ସମସ୍ତଙ୍କୁ ଦଶହରାରେ ମୋର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆପଣ ଦେଖୁଛନ୍ତି ଏ ଭଦ୍ରକର ଏକ ନିଆରା ଦୁର୍ଗା ମଣ୍ଡପ, ଆଉ ଏଠି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ଆସିକି ଭିଡ଼ ଜମାନ୍ତି। ଦୁର୍ଭାଗ୍ୟର କଥା, ଆଜି ବର୍ଷା ପାଗ, ପ୍ରତିକୂଳ ପାଗ, ତାପରେ ସୁଦଶା ବ୍ରତ, ତେଣୁ ଟିକେ ଭିଡ଼ କମ ଅଛି ଆଜି। ମାଙ୍କର ମୃଣ୍ମୟ ମୂର୍ତ୍ତି ଅଲରେଡି ଆମର ବିସର୍ଜନ ସରିଲାଣି। ଘଟ ବର୍ତ୍ତମାନ ଆମେ ବିସର୍ଜନ କରିବାକୁ ଯାଇଛୁ। ଆଉ ତାପରେ ଭକ୍ତମାନଙ୍କର ଭିଡ଼ ବାହାରେ ଆପଣ ଦେଖନ୍ତୁ, ବହୁ ପରିମାଣରେ କମିଥିଲେ ବି କିଛି କମ ନାହିଁ। ବିଶ୍ୱବାସୀଙ୍କୁ ମୋ ମାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ ଏବଂ ଶାନ୍ତିରେ ରଖନ୍ତୁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉ।
ଯାହାକି ସେ କହୁଥିଲେ କି ଯେ ବର୍ତ୍ତମାନ ଯାହାକି ଯେତେ ପାଗ ପ୍ରତିବନ୍ଧକ ସାଜିଲେ ମଧ୍ୟ ଯୋଉ ଶ୍ରଦ୍ଧାଳୁମାନେ କେବେ ପଛେଇ ନାହାନ୍ତି ଏବଂ ଆସି ମାଙ୍କ ନିକଟରେ ଯଥାବିଧି ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସମସ୍ତ କମିଟିର ସଦସ୍ୟମାନେ ମଧ୍ୟ ଯତ୍ନବାନ ଅଛନ୍ତି, କିପରି ଭାବେ ଯୋଉ ଶ୍ରଦ୍ଧାଳୁମାନେ ଆସିବେ ଶାନ୍ତି ଶୃଙ୍ଖଳାରେ କିପରି ମାଙ୍କ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ମାଙ୍କ କୃପା ଲାଭ କରିବେ, ସେ ନେଇ ମଧ୍ୟ କମିଟିର ସଦସ୍ୟମାନେ ଯତ୍ନବାନ ଥିବାର ଜଣାପଡୁଛି। କଣ କହିବେ ଆଜ୍ଞା, କେମିତି ଚାଲିଛି ଆପଣଙ୍କର ମଣ୍ଡପର ଯଥାବିଧି ପୂଜା କେମିତି ଚାଲିଛି ଏବଂ କଣ କି ପ୍ରକାର ଚାଲିଛି?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଯେହେତୁ ଆପଣ ଆମର ଏଇ ସାଳନ୍ଦୀ ଦୁର୍ଗା ପୂଜା କମିଟିକୁ ଆସି ଆମକୁ ଲାଇଭ୍ କରିକି ଦେଖାଉଛନ୍ତି ଆପଣ ଶହ ଶହ ଭକ୍ତମାନଙ୍କୁ। ଏବଂ ଆଜି ପବିତ୍ର ଦଶହରାରେ ସମସ୍ତଙ୍କୁ କମିଟି ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ବା ଅଭିନନ୍ଦନ ଜଣାଉଛି। ଆମେ ଖାଲି ଏତିକି କହିବୁ, ଆଜି ଆମେ 17 ବର୍ଷରେ ପଦାର୍ପଣ କରିଛୁ। ବହୁତ ଝଡ଼ ଝଞ୍ଜା ବାଧାବିଘ୍ନ ସତ୍ତ୍ୱେ ବି ଆଉ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ତଥା ଆମ ଆଖପାଖର ଜନସାଧାରଣ ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଆଜି 17 ବର୍ଷରେ ଆମେ ପଦାର୍ପଣ କରିବା ପାଇଁ ଯାଉଛୁ। ସେଇ ଦୃଷ୍ଟିରୁ ଆମର ଯେଉଁ ବର୍ଷା ଆଜି ପାଇଁ ଟିକେ ବାଧକ ସାଜିଛି। ବାକି 4 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଦିନ କୌଣସି ବର୍ଷାର ପ୍ରତିବନ୍ଧକ ନଥିଲା। ଆମେ ସବୁଦିନ ମାଙ୍କର ପୂଜା ଅର୍ଚ୍ଚନା ସହିତ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା ହେଇପାରିବ, କମିଟିର କେମିତି ସୁନାମ ହେବ। ଆଉ ସେଇ ଦୃଷ୍ଟିରୁ ଆଉ ଗୋଟେ ମାନେ ଖୁସି ଖବର ହେଲା, ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର ପୂଜା କମିଟିକୁ ଗୋଟେ ଦିଆଯାଇଛି ମାନପତ୍ର, ଟ୍ରଫି ଗୋଟେ ଦିଆଯାଇଛି ଯେ ଶାନ୍ତି ଶୃଙ୍ଖଳା ସହିତ ଏଇ ମଣ୍ଡପ ପୂଜା ପ୍ରାର୍ଥନା କରୁଥିବାରୁ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ଗତକାଲି ଆମର ଜିଲ୍ଲାପାଳ ମହୋଦୟ ଆମ କମିଟିକୁ ଗୋଟେ ଟ୍ରଫି ପ୍ରଦାନ କରିଛନ୍ତି ଯେ ଭଲ କମିଟି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏମାନେ କରୁଛନ୍ତି ବୋଲି। ତା ସହିତ ଆଜି ଯେହେତୁ ପବିତ୍ର ଦଶହରା, ଆମର ମନ୍ଦିରରେ ବି ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ଏ ବର୍ଷର ଗୋଟେ ନୂତନ ହେଉଛି, ଆମେ ଏଥର ମାଙ୍କର ଯେଉଁ ମାଟି ମୂର୍ତ୍ତି ପ୍ରତିଷ୍ଠା କରିଛୁ, ମୃଣ୍ମୟୀ ମୂର୍ତ୍ତି ଯେଉଁ ପ୍ରତିଷ୍ଠା କରିଛୁ, ସେଥିରେ ଆମେ ଗୋଟେ ନୂତନ ପ୍ରକାର ଥିମ୍ ଦେବା ପାଇଁ ଯଥା ଆମେ ପାଖାପାଖି 2 କ୍ୱିଣ୍ଟାଲ ମୁଗର ପ୍ରଲେପ ଦେଇ ମାଙ୍କର ପ୍ରତିମୂର୍ତ୍ତିକୁ ବହୁତ ସୁନ୍ଦର ଭାବରେ ସଜାଇବା ପାଇଁ ଚେଷ୍ଟା କରିଛୁ। ଏବଂ ସମସ୍ତେ ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁ ଜନସାଧାରଣ ସମସ୍ତେ ବି ଖୁସି ଅଛନ୍ତି। ଆଉ ସାଜସଜ୍ଜା ସବୁ ଦୃଷ୍ଟିରୁ ଆମେ ଯେତିକି ଯଥା ପ୍ରାୟ ଚେଷ୍ଟା କରୁ, ଏଥର ବି କରିଛୁ। ମୁଁ ଭାବୁଛି ସମସ୍ତଙ୍କୁ ଏହା ପସନ୍ଦ ଆସିବ। ପୁଣି ଆଗାମୀ ଦିନ ପାଇଁ, ଆଗାମୀ ବର୍ଷ ପାଇଁ ଆମମାନଙ୍କ ପ୍ରତି ସହଯୋଗ ଏବଂ ଶ୍ରଦ୍ଧା ରହିବ। ଧନ୍ୟବାଦ।
ଯାହାକି କମିଟିର ସଦସ୍ୟମାନେ କହୁଥିଲେ କି ଯେ ସମସ୍ତ ଯାହା ପୂଜା ବିଧି ଅନୁଯାୟୀ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କ ଦର୍ଶନ କରୁଛନ୍ତି ଏବଂ କୃପା ଲାଭ କରୁଛନ୍ତି। ଏବଂ ଆଜିର ଯାହା ରହିଛି ନୀତି ରୀତି ଯାହା ଅନୁଯାୟୀ ଆଜିର ପୂଜା ହେଉଛି, ଆମେ ସିଧାସଳଖ ମଧ୍ୟ ପୂଜକଙ୍କ ଠାରୁ ସମସ୍ତ ବିଷୟରେ ସୂଚନା ନେବା। କଣ କେମିତି ଆଜି ମାଙ୍କର ପୂଜା ଚାଲିଛି?
ମାଙ୍କର ଆଜି ଦଶମଭୂତ ଅପରାଜିତା ପୂଜା, ଅପରାଜିତା ପୂଜା ପ୍ରାଧାନ୍ୟ। ଏଇଟା ମାଙ୍କର ପ୍ରଥମେ ସ୍ନାନ କରାଗଲା, ଉପଚାରରେ ଅର୍ଚ୍ଚନା କରାଗଲା। ତାଙ୍କର ଆଜିର ବିଶେଷତ୍ୱ ନୈବେଦ୍ୟ ହେଉଛି ବିଜୟା ଦଶମୀ ଭାଙ୍ଗ ସହିତ ଚୂଡ଼ା ନୈବେଦ୍ୟ ଦିଆଯାଏ, ଆଉ ପଖାଳ, ବଢ଼ି ଚୂଡ଼ା, ଦହି, ବାଇଗଣ ଇତ୍ୟାଦି ଦେଇ ମାଙ୍କୁ ଆମେ ବିଦାୟ ଦେଉ। ତାପରେ ଅପରାଜିତା ପୂଜନ ହୁଏ। ଆମର ସବୁ ଘଟ ବିସର୍ଜନ କାର୍ଯ୍ୟ ସରିଛି, ଅପରାଜିତା ପୂଜନ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ବହୁତ ଶୃଙ୍ଖଳାର ସହିତ ହୋଇଛି। ସମସ୍ତ ଲୋକମାନେ ଭଲ ଭାବରେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ଚରଣାମୃତ ସେବନ କରିଛନ୍ତି, ପ୍ରସାଦ ପାଇଛନ୍ତି। ସବୁ ବର୍ଷ ପରି ଆମର ଏ ବର୍ଷରେ ମଧ୍ୟ ପଣ୍ଡାଲରେ ଯେମିତି ଭାବରେ ପୂଜା ହେବା କଥା, ମାଙ୍କ ତରଫରୁ କିଛି ବିଘ୍ନ ହେଇନି, ବହୁତ ଭଲରେ ଭଲରେ କାର୍ଯ୍ୟ ସମାପନ ହେଇଛି।
ଯାହାକି ମାଙ୍କ କରୁଣା ବା ମାଙ୍କ ଆଶୀର୍ବାଦରୁ ସମସ୍ତ ଯୋଉ ରହିଛି ପୂଜା କାର୍ଯ୍ୟକ୍ରମ ଶୃଙ୍ଖଳାରେ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ପାଗ ପ୍ରତିବନ୍ଧକ ସାଜିଥିଲେ ମଧ୍ୟ ତାହା କୌଣସି ପ୍ରଭାବିତ କରିପାରି ନାହିଁ, କମିଟି କଥା କୁହନ୍ତୁ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କ କଥା କୁହନ୍ତୁ। ତେବେ ଆମ ନିକଟରେ ଆହୁରି ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ଏ ପୂଜା କମିଟିର। ଆଜ୍ଞା, କଣ କେମିତି ଚାଲିଛି ଆପଣଙ୍କର ପୂଜା?
ମୁଁ ଖାଲି ଏତିକି ଆପଣଙ୍କ MBC ଟିଭିକି ଧନ୍ୟବାଦ ଦେବି। ଆମ ମାଙ୍କର ଏ ବାଇପାସ୍ ମେଢ଼ର ଯାହା ସବୁ ପୂଜାବିଧି ଏବଂ ଏଠିକାର ଜନସାଧାରଣଙ୍କର ସହଯୋଗ ବାବଦରେ ଆପଣ ଚାହିଁଛନ୍ତି ଆମର ମତାମତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି କହିବି, ଆଜି ପବିତ୍ର ବିଜୟା ଦଶମୀ, ଏହି ପବିତ୍ର ଦିବସରେ ମା ଆମଠୁ ବିଦାୟ ନେଉଛନ୍ତି ଧରାପୃଷ୍ଠରୁ ଏବଂ ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ରହିଛି। ବାଇପାସ୍ ମେଢ଼ ଆମର ଏକ ନିଆରା ମେଢ଼, ପ୍ରତିବର୍ଷ 17 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଆମେ ନିଆରା ଢଙ୍ଗରେ ପାଳନ କରିଥାଉ। ପ୍ରଶାସନ ମଧ୍ୟ ଆମକୁ ବହୁ ମାତ୍ରାରେ ସହଯୋଗ କରିଥାନ୍ତି। ତେଣୁ ଆମେ ସମସ୍ତେ ଗୋଟେ ଆମର ଗୋଟେ ଯେମିତି ଯାହା କହନ୍ତି ସମଭାବାପନ୍ନ ବ୍ୟକ୍ତି। ବାଇପାସରେ ଏତେ ବଡ଼ ଅଞ୍ଚଳ ଦେଖନ୍ତୁ, ପୁଣି ଗୋଟେ ରୋଡ, ବିଜି ରୋଡ, ଚାନ୍ଦବାଲି ରୋଡ ରହିଛି, ତଥାପି କୌଣସି ଅଘଟଣ ଯାଏ ମାଙ୍କ କୃପାରୁ ହେଇନାହିଁ। ଏବଂ ସମସ୍ତଙ୍କ ଭିତରେ ଯିଏ ଯୋଉ ବର୍ଗର ହେଇଥାନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ଭାଇଚାରାର ସମ୍ପର୍କ ଥାଏ ଏବଂ ସମସ୍ତେ ସମଭାବାପନ୍ନ ଭାବରେ ମାଙ୍କୁ ସମର୍ପିତ ହେଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ମା ଦୟା କରିଛନ୍ତି, ଭିଡ଼ ପୁଣି ପାଗ ପରିବର୍ତ୍ତନ ହେଲେ ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେଇପାରେ। ଗତକାଲି ତ ଅସମ୍ଭବ ଭିଡ଼ ଥିଲା, ଆପଣମାନେ ପରିଲକ୍ଷିତ କରିଥିବେ ଜନସାଧାରଣ। ମା ତଥାପି ପୁଣି ଥରେ ମାଙ୍କଠୁ ଆଶିଷ ଭିକ୍ଷା କରି ଆମେ ମାଙ୍କୁ ବିଦାୟ ଦେବାର ବ୍ୟବସ୍ଥା କରୁ।
ଯାହାକି ଏବେ ଆପଣ ଦେଖୁଥିଲେ କି ଯେ ଏ ସମସ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ତାପରେ ଆଜି ମାଙ୍କର ବିସର୍ଜନ ହେବ ଏବଂ ଆସନ୍ତାକାଲି ମଧ୍ୟ ଭସାଣି ରହିଛି। ଯାହା ପ୍ରଶାସନ ତରଫରୁ ଯାହାକି ନିଷ୍ପତ୍ତି ନିଆଯାଇଥିଲା କି ସମସ୍ତ ଯେଉଁ ବିସର୍ଜନ ପ୍ରକ୍ରିୟା ଏକ କୃତ୍ରିମ ଜଳାଶୟ ମାଧ୍ୟମରେ କରାଯିବ ଏବଂ ପ୍ରଦୂଷଣ ମୁକ୍ତ ଯେଉଁ ଆପଣଙ୍କର ବିସର୍ଜନ ହେବ, ସେ ନେଇ ମଧ୍ୟ ସମସ୍ତ କମିଟିର ସଦସ୍ୟମାନେ ଯତ୍ନବାନ ଅଛନ୍ତି ଏବଂ କିପରି ପ୍ରଦୂଷଣ ମୁକ୍ତ ବିସର୍ଜନ ହେବ, ମାଙ୍କର ଭସାଣି ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ସରିଛି। ଐଶ୍ୱର୍ଯ୍ୟା।
ଧନ୍ୟବାଦ ଜ୍ଞାନେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଜ୍ଞାନେନ୍ଦ୍ର, ରହିଥିଲେ ଭଦ୍ରକରୁ ଏବଂ ଯେଭଳି ଭାବେ ସୂଚନା ଦେଉଥିଲେ କିଭଳି ଭାବେ ସେଠାରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ ପୂଜା ଅର୍ଚ୍ଚନାରେ ମାଙ୍କର ଅପରାଜିତା ପୂଜା କରାଯାଇଛି, କନ୍ୟା ପୂଜା କରାଯାଇଛି ଏବଂ ଯେହେତୁ ଆସନ୍ତାକାଲି ଭସାଣି ଉତ୍ସବ ମଧ୍ୟ ରହିଛି, ଭସାଣି ଉତ୍ସବକୁ ମଧ୍ୟ କିଭଳି ଭାବେ ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି, କୃତ୍ରିମ ଜଳାଶୟ କରାଯାଇଛି ଏବଂ କୃତ୍ରିମ ଜଳାଶୟରେ ମାଙ୍କୁ ସେଠାରେ ବିଦାୟ ଦିଆଯିବ ଏବଂ ପୁଣି ଥରେ ଆଉ ଗୋଟିଏ ବର୍ଷର ଅପେକ୍ଷା ରହିବ, ଆର ବର୍ଷର ଅପେକ୍ଷା ରହିବ ମାଙ୍କୁ ସ୍ୱାଗତ କରିବା ପାଇଁ। ଅନ୍ୟପଟେ ଯଦି କହିବା, ଆଜି ଯେହେତୁ ବିଜୟା ଦଶମୀ, ଦଶହରା ରହିଛି, ସେଠାରେ ମାଙ୍କୁ ମଧ୍ୟ ବେଶ ଜାକଜକମରେ ପୂଜା କରାଯାଉଛି। କମିଟିର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଆସି ମାଙ୍କୁ ଦେଖା କରୁଛନ୍ତି, ଦର୍ଶନ କରୁଛନ୍ତି। ମାଙ୍କର ଶେଷ ଦର୍ଶନ ଆମେ କହିପାରିବା, ଯେହେତୁ ଆଜି ବିଜୟା ଦଶମୀ ରହିଛି, ଏହାପରେ ମା ବିଦାୟ ନେବାର ସମୟ ଆସିଯାଇଛି। ଶେଷ ଦର୍ଶନ କରୁଛନ୍ତି, ଭାବ ବିହଳ ମଧ୍ୟ ହେଉଛନ୍ତି ଭକ୍ତମାନେ। କିଭଳି ଭାବେ ଦୀର୍ଘ 9ରୁ 10 ଦିନର ଲୀଳାଖେଳା ପରେ ମା ଧରାପୃଷ୍ଠକୁ ପୁଣି ଥରେ ବିଦାୟ ନେବାର ସମୟ ଆସିଛି। ଧରାପୃଷ୍ଠରୁ ପୁଣି ଥରେ ମା ବିଦାୟ ନେବେ ଏବଂ ଆର ବର୍ଷକୁ ଅପେକ୍ଷା ରହିବ ମାଙ୍କର ଆଗମନ ପାଇଁ, ସେ ନେଇ ସମସ୍ତେ ଭାବବିହ୍ୱଳ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ସକାଳୁ ସକାଳୁ ଅନେକ ପୂଜାର୍ଚ୍ଚନା ମାଙ୍କର ଜାରି ରହିଛି, ନୀତିକାନ୍ତି ମଧ୍ୟ ଜାରି ରହିଛି। ନୀତିକାନ୍ତି ମଧ୍ୟରେ ଅପରାଜିତା ପୂଜା କଥା କହିବା, କନ୍ୟା ପୂଜା କଥା କହିବା ଏବଂ ସିନ୍ଦୁର ଖେଳ କଥା କହିବା, ଏ ତମାମ ପୂଜା ମଧ୍ୟ ଜାରି ରହିଛି ମାଙ୍କର। ଏବଂ ମାଙ୍କୁ ଯେତେବେଳେ ବିଦାୟ ଦିଆଯିବ, ଯେତେବେଳେ ଆଜିର ଦଶମୀ ପୂଜା ଯେତେବେଳେ ସରିବ, ସମାପ୍ତ ହେବ ଯେତେବେଳେ ପୂଜା, ସେତେବେଳେ ମାଙ୍କୁ ବିଦାୟ ଯେତେବେଳେ ଦିଆଯିବ, ସେତେବେଳେ ସିନ୍ଦୁର ଖେଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଅନେକ ସ୍ଥାନରେ। ଏହା ସହିତ ଭସାଣି ଉତ୍ସବକୁ କିଭଳି ଭାବେ ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ଭସାଣିରେ କିଭଳି ଭାବେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ତାକୁ ମଧ୍ୟ ପ୍ରଶାସନ ଦୃଷ୍ଟି ରଖୁଛି। ସ୍ଥାନେ ସ୍ଥାନେ କୃତ୍ରିମ ଜଳାଶୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କୃତ୍ରିମ ଜଳାଶୟରେ ସେଠାରେ ମାଙ୍କୁ ବିଦାୟ ଦିଆଯିବ, ଯାହା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେହେତୁ ଆଜି ବିଜୟା ଦଶମୀ ରହିଛି, ଦଶହରା ରହିଛି, ଦୀର୍ଘ 9 ଦିନର ବ୍ୟବଧାନ ପରେ, ଦୀର୍ଘ 10 ଦିନ ପୂଜା କରାଯିବା ପରେ ଆଜି ବିଜୟା ଦଶମୀ ଆସିଛି ଏବଂ 9 ଦିନ ଧରି ମା ବିଭିନ୍ନ ବେଶରେ ମଧ୍ୟ ଦର୍ଶନ ଦେଉଥିଲେ ଭକ୍ତମାନଙ୍କୁ। ନବରାତ୍ର ପୂଜାରେ ବିଭିନ୍ନ ବେଶରେ ଦର୍ଶନ ଦେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଆଜି ବିଜୟା ଦଶମୀରେ ମଧ୍ୟ ମା ମଣ୍ଡପ ଗୁଡ଼ିକରେ ବେଶ ନୀତିକାନ୍ତିର ସହ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ପୂଜାର୍ଚ୍ଚନାରେ ସମସ୍ତେ ଲୀନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଦଶହରାର ଦୃଶ୍ୟ ରହିଛି। ଅନ୍ୟପଟେ ଯଦି କହିବା, ବର୍ଷା କୋଉଠି ନା କୋଉଠି ପୂଜାର ମାହୋଲକୁ ଫିକା ପକାଇଛି। କୋଉଠି ନା କୋଉଠି ବର୍ଷା ଯୋଗୁଁ ଦର୍ଶକଙ୍କ ମନରେ, ଭକ୍ତଙ୍କ ମନରେ ଏକ ପ୍ରକାର ନିରାଶର ଭାବ ଦେଖିବାକୁ ମିଳୁଛି। ତଥାପି ବର୍ଷାକୁ ଖାତିର ନ କରି ଦର୍ଶକମାନେ, ଭକ୍ତମାନେ ଆସୁଥିବା ଦେଖିବାକୁ ମିଳୁଛି। ସେପଟେ ଅଧିକ ଆଲୋଚନା କରିବା ପାଇଁ ପ୍ରତାପ ପୃଷ୍ଟି ରସୁଲପୁର ରହିଛନ୍ତି। ପ୍ରତାପ, ଆଜି ବିଜୟା ଦଶମୀ ରହିଛି, ଅଧର୍ମ ଉପରେ ଧର୍ମର ବିଜୟର ଯାହା ସୂଚନା ରହୁଛି, ଯାହା ବ୍ୟବସ୍ଥା ରହିଛି। ଅନ୍ୟପଟେ ଯଦି କହିବା, ରସୁଲପୁରରେ ମାଙ୍କର ପୂଜାର୍ଚ୍ଚନା କିଭଳି ଭାବେ ଜାରି ରହିଛି? ଯେହେତୁ ବର୍ଷା ଜାରି ରହିଛି, କୋଉଠି ନା କୋଉଠି ବର୍ଷା ପୂଜାର ମାହୋଲକୁ ଫିକା ପକାଇଛି କି?
ନିହାତି ଭାବେ ଆଇସା, ଦେଖନ୍ତୁ, ଆଜି ବିଜୟ ବା ଦଶହରା ଦେଖିବା ଏବଂ ବର୍ତ୍ତମାନ ଅଛି ରସଲପୁର ବ୍ଲକ ରହିଛି, ସାମନ୍ତରାପୁର ପଞ୍ଚାୟତ କୁଳୁଙ୍ଗା ଗାଁରେ ହିଁ ଅଛି। ଏବଂ ଯଦି ଦେଖିବା, ଏ ଗାଁରେ ଅନେକ ବର୍ଷ ଧରି ପୂଜା ଅନୁଷ୍ଠିତ ହୋଇଯାଉଛି, କିନ୍ତୁ ବର୍ତ୍ତମାନ ଯଦି କହିବା, ଆଜି ହଉଛି ବିଜୟା ଦଶମୀ ବା ଦଶହରା, ଯୋଉଥିପାଇଁ କି ବର୍ଷା ଲାଗି ରହିଛି, ଯାହା ଫଳରେ।
ଭକ୍ତଙ୍କର ସମାଗମ ଟିକେ କମ ରହିଛି। କିନ୍ତୁ ଯଦି ଦେଖିବା ଷଷ୍ଠୀ ଦିନ ଠାରୁ ଯଦି ଦେଖିବା ପାଖାପାଖି ନବମୀ ଦିନ ଯାଏ ଅନେକ ସନ୍ଧ୍ୟାରେ ଯଦି ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା ଏବଂ ବିଭିନ୍ନ ପ୍ରକାର ଯୋଉ ଦେଖିବା ଲୋକମାନେ ଯୋଉ ଶ୍ରଦ୍ଧାଳୁମାନେ ଆସିଥିଲେ ଏବଂ କଖାରୁ ବଳି ମଧ୍ୟ ଏଠି ଦିଆଯାଉଥିଲା। ଏବଂ ଏଇ ଯୋଉ ପାଖାପାଖି ଯୋଉ ରହିଛି ଗାଁ ରହିଛି, ପାଖାପାଖି ଯଦି କହିବେ 6 କୋଟି ମେଢରୁ ଅଧିକ ମଧ୍ୟ ଏଠି ମେଢ ଅନୁଷ୍ଠିତ ପୂଜା ଅନୁଷ୍ଠିତ ହଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆଜି କିଭଳି ଭାବେ ବିଜୟା ଦଶମୀ ରହିଛି, କିନ୍ତୁ ଏ ଗାଁରେ ଯଦି କହିବା ଗୋଟେ ନିଆରା ପରମ୍ପରା ଭାବେ ଦେଖିବାକୁ ମିଳେ, ଯୋଉଥିପାଇଁ କି ଆଜି ହଉଛି ଦଶହରାରେ ଯୋଉଟା କି ରହିଛି ନମସ୍କାର ପ୍ରଥା ଗୋଟେ ରହିଛି, ଯୋଉଦିନ କି ସମସ୍ତେ ଯୋଉମାନେ ରହିଛନ୍ତି, ଛୋଟମାନେ ରହିଛନ୍ତି, ସେମାନେ ଯୋଉମାନେ ବଡ ହୋଇଛନ୍ତି ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଗୋଟେ ନିଆରା ପ୍ରଥା ମଧ୍ୟ ରହିଛି। ଏବଂ ମୋ ଅନ୍ୟ ପ୍ରଥମ ମୁନା କହିବି, ଦେଖିବେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବେ, ଇଏ ହଉଛନ୍ତି ମା ଯୋଉ ରହିଛି କନକ ଦୁର୍ଗା ମନ୍ଦିର ଅଛି, ଯୋଉ କୁଳୁଙ୍ଗା ଗାଁରେ ମୁଁ ରହିଛି। ଏବଂ ଆପଣ ଦେଖିଥିବେ ମାଙ୍କର ଯୋଉ ବଡ ମୂର୍ତ୍ତି ରହିଛି, ବହୁ ଭାବେ ମାନେ ସାଜସଜ୍ଜା ରହିଛି। ଏବଂ ଏ କ୍ୟାମେରା ପର୍ସନ ମୁନା କହିବି ଦେଖିବେ ଆଗରେ ମତେ ଦେଖନ୍ତୁ ଭାବେ ଅନେକ ସାଜସଜ୍ଜା ମଧ୍ୟ ରହିଛି, କୋଉଠି ନା କୋଉଠି ବର୍ଷା ଯେଭଳି ଭାବେ ରହିଛି, ଯୋଉଥିପାଇଁ କି ଟିକେ ବର୍ତ୍ତମାନ ସମୟରେ ଭିଡ ନିହାତି ଭାବେ କମିଛି। ଏବଂ ଯୋଉମାନେ ମୋ ସହିତ ଆପଣ ମାନେ ଦେଖୁଥିବେ ଯେଭଳି ଭାବେ ଯୋଉ ରହିଛନ୍ତି ପୂଜା କମିଟିର ସଦସ୍ୟ ମାନେ ମଧ୍ୟ ଅଛନ୍ତି ଏବଂ ଯେ ରହିଛନ୍ତି ଆମର ରହିଛନ୍ତି ପୂଜକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରଥମେ ଆଲୋଚନା କରିବା ପାଇଁ ଚାହିଁବି। ନନା, ଯେଭଳି ଭାବେ ଆଜି ହଉଛି ବିଜୟା ଦଶମୀ ଦଶହରା, ତ ଏଇ ଗାଁରେ କେତେ ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହୋଇଆସୁଛି?
ମୁଁ ଚକ୍ରଧର ପଣ୍ଡା, ଏ ଗ୍ରାମର ପୂର୍ବ ପୂଜା ଏବଂ ମୋ ଅମଳରେ ମୁଁ ପ୍ରାୟ 50 ବର୍ଷ ଉର୍ଦ୍ଧ୍ୱ ଦୁର୍ଗା ପୂଜା କଲି। ଆଉ ଯୋଉମାନେ ସବୁ ଗ୍ରାମବାସୀ ଅଛନ୍ତି, ଯୋଉଟାରେ ଶୁଭ ଆଗକୁ ଯୋଉ ବିଧାନରେ ପୂଜା କରନ୍ତି ଏବଂ ଦିନ ମାଙ୍କର ହୁଏ, ସପ୍ତମୀ ପୂଜା, ସପ୍ତମୀ ପୂଜା, ନବମୀ ଯୋଉ ପୁଷ୍ପାୟନ ବଳି ପୂଜା ହଉଛି ହେଇଗଲା। ଆଜି ଦଶହରା, ଆଜି ମାଙ୍କୁ ଟିକେ କନ୍ୟାପଣା କରାଯିବ, ସେମାନଙ୍କୁ ସବୁ ମାଙ୍କୁ ଶକ୍ତି ଆଶୀର୍ବାଦ ଭଗବାନଙ୍କୁ କରାଯିବ, ଭକ୍ତ ନେଇକି ନିମନ୍ତ୍ରଣ କରିବେ। ଅନେକ କାଳରୁ ସବୁ କାମ କରିବେ।
ମୋ ସହିତ ଅଛନ୍ତି ଯୋଉମାନେ ଦେଖୁଥିବେ, ମୋ ସହିତ ପୂଜା କମିଟିର ଯୋଉମାନେ ସଦସ୍ୟ ଅଛନ୍ତି, ଆପଣ ଅଛନ୍ତି। ମୁଁ ଚାହିଁବି ମୋ ପୂଜା କମିଟିର ଯୋଉ ସଦସ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣଙ୍କ କୁଳୁଙ୍ଗା ଗାଁରେ କେତେ ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହୋଇଯାଉଛି? ଆଉ ଯଦି ଦେଖିବା ଆଜି ନିହାତି ଭାବେ ଦଶହରା ରହିଛି, କୋଉଠି ନା କୋଉଠି ବର୍ଷା ତୋଫାନ ଲାଗି ରହିଛି, ବର୍ତ୍ତମାନ ସମୟରେ ଟିକେ ଭକ୍ତଙ୍କର ଗହଳି କମିଛି, ତ ବର୍ତ୍ତମାନ କେତେ ବର୍ଷ ଧରି ଅନୁଷ୍ଠିତ ହେଉଛି, କଣ କଣ ସବୁ ଆଜିର ଦିନରେ ରହିଛି ପ୍ରଥା ରହିଛି?
ବର୍ଷା ପାଇଁ ଟିକେ ବ୍ୟାଘାତ, ଦର୍ଶକ ଟିକେ କମି ଯାଇଛି, ହେଲେ ଆମର ଏଠି ବହୁତ 50 ବର୍ଷର ମେଢ। ଆଜି ବିଜୟା ଦଶମୀରେ ମାକୁ ପନା ବିସର୍ଜନ କରିକି ତାଙ୍କର ମଙ୍ଗଳା ଅର୍ପଣ ସାରି ଆଉ ବନ୍ଦାପନା ସାରି କଳସ ପ୍ରାୟ ହେଇଯାଏ 2 ବର୍ଷ 2 ବର୍ଷ ହେଇଥାଏ। ଆଉ କଳସ ଯାଇ ଆସିକି ବନ୍ଧୁବାନ୍ଧବ ଓ ଗୁରୁଜନମାନଙ୍କୁ ନମସ୍କାର ଦେଖା ପ୍ରଥା ରହିଛି। ବନ୍ଧୁବାନ୍ଧବ ବି ଦଶହରାରେ ବନ୍ଧୁବାନ୍ଧବ ଘରେ ଏଇଭଳି ସବୁ ଲାଗିଛି। ମାଙ୍କ ଦୟାରୁ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଯୋଉ ଭାବେ ଆଲୋଚନା କରୁଥିଲେ ଯେଭଳି ଆମେ ପୂଜା କମିଟିର ସଦସ୍ୟ।
ନିହାତି ଭାବେ ପ୍ରତାପ, ସେଠାରେ ମଧ୍ୟ ପୂଜାର ଦୃଶ୍ୟ ଆମେ ଆପଣ ଦେଖାଉଥିଲେ, ଯେଭଳି ଭାବେ ଆମେ ମଧ୍ୟ ଦେଖୁଥିଲୁ କିଭଳି ଭାବେ ମାଙ୍କ ପୂଜା ବେଶ ଉତ୍ସବର ସହ ଜାରି ରହିଛି। ରସୁଲପୁରର ଦୃଶ୍ୟ ରହିଥିଲା, ରସୁଲପୁରରେ ମଧ୍ୟ କିଭଳି ଭାବେ ମାଙ୍କୁ ଆରାଧନା କରାଯାଉଛି ସେ ଦୃଶ୍ୟ ଆମେ ଦେଖାଉଥିଲୁ। ଆମେ ତମାମ ସ୍ଥାନରୁ ଦୃଶ୍ୟ ଦେଖାଉଛୁ, କଟକ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ ରସୁଲପୁର କଥା କୁହନ୍ତୁ, ତମାମ ସ୍ଥାନ ଗୁଡ଼ିକରେ ମାଙ୍କର ପୂଜାର ଦୃଶ୍ୟ ଆମେ ଦେଖାଉଛୁ, ପୂଜା ଅର୍ଚ୍ଚନାର ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି, କିଭଳି ଭାବେ ଭକ୍ତ ଭାବମୟ ହେଉଛି, ଭକ୍ତ କିଭଳି ଭାବେ ମାଙ୍କୁ ବିଦାୟ ଦେବାର ଯେହେତୁ ସମୟ ଆସୁଛି, ଭକ୍ତମାନେ କିଭଳି ଭାବେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କିଭଳି ଭାବେ ଜାରି ରହିଛି ତାକୁ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଆମେ ଦେଖାଉଛୁ। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। କଟକ କଥା କୁହନ୍ତୁ ଏବଂ ତମାମ ସ୍ଥାନ ଗୁଡ଼ିକ କଥା କୁହନ୍ତୁ, ତମାମ ସ୍ଥାନ ଗୁଡ଼ିକରେ କିଭଳି ଭାବେ ମାଙ୍କର ଆଜି ସକାଳୁ ସକାଳୁ ପୂଜାର୍ଚ୍ଚନା ସହିତ ବର୍ତ୍ତମାନ ମଧ୍ୟ କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି ସେ ସମସ୍ତ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଅନେକ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଅନେକ ସ୍ଥାନରେ ଓଡ଼ିଶାର ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। କିଛି ସ୍ଥାନରେ ଦହି ପଖାଳର ବ୍ୟବସ୍ଥା କରାଯାଉଥିବା ସମୟରେ ଅନ୍ୟ ସ୍ଥାନରେ ପଖାଳର ମଧ୍ୟ ବ୍ୟବସ୍ଥା କରାଯାଉଛି। ଲୋକମାନଙ୍କୁ ପଖାଳ ମଧ୍ୟ ଭୋଗ ହିସାବରେ ମଧ୍ୟ ଦିଆଯାଉଥିବାର ଦେଖିବାକୁ ମିଳୁଛି। ଭକ୍ତମାନେ କିଭଳି ଭାବେ ମାଙ୍କର ପ୍ରସାଦ ପାଇବା ପାଇଁ ଆତୁର ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତମାମ ସ୍ଥାନର ଦୃଶ୍ୟ ରହିଛି।
ବିଭିନ୍ନ ସ୍ଥାନରେ ବିଭିନ୍ନ ପରମ୍ପରା, ବିଭିନ୍ନ ରୀତିନୀତି ଅନୁସାରେ ପୂଜା କରାଯାଉଛି, ମାଙ୍କୁ ଆବାହନ କରାଯାଉଛି ଏବଂ ଯେହେତୁ ବିଦାୟ ଦେବାର ସମସ୍ତ ସମୟ ଆସିଛି, ସମସ୍ତେ ମଧ୍ୟ ଏକ ପ୍ରକାର ଭାବମୟ ହେଇଯାଉଛନ୍ତି। ମାଙ୍କୁ ଯେହେତୁ ବିଦାୟ ଦେବାର ସମୟ ଆସିଛି, ଅନେକ ଦିନର ଦୀର୍ଘ ଦିନର ପୂଜା ବ୍ୟବଧାନ ପରେ ଧରାପୃଷ୍ଠକୁ ମା ଯେତେବେଳେ ଓହ୍ଲାଇ ଆସିଥିଲେ ଏବଂ ଚାରିଆଡ଼େ ସୁଉଚ୍ଚ ତୋରଣ ଦେଖିବାକୁ ମିଳୁଥିଲା, ପୂଜାର ମାହୋଲ ଦେଖିବାକୁ ମିଳୁଥିଲା, ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ଯେତେବେଳେ ପ୍ରକମ୍ପିତ ସବୁଆଡ଼େ ଶୁଣିବାକୁ ମିଳୁଥିଲା ମାଙ୍କର ପୂଜାର୍ଚ୍ଚନାର ଦୃଶ୍ୟ। ଏଭଳି ସମୟରେ ଦୀର୍ଘ ଦିନର ପୂଜା ଅର୍ଚ୍ଚନା ପରେ ମା ବର୍ତ୍ତମାନ ବିଦାୟ ନେବାର ସମୟ। ଆଜି ଯେହେତୁ ଦଶହରା ରହିଛି, ଆଜି ମାଙ୍କୁ ବିଦାୟ ଦେବାର ସମୟ ଆସିଛି ଯେତେବେଳେ ସମସ୍ତେ ମଧ୍ୟ ଏକ ପ୍ରକାର ମ୍ରିୟମାଣ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କାରଣ ଦୀର୍ଘ ଏକ ବର୍ଷର ଅପେକ୍ଷା ରହିବ, ପୁଣି ଥରେ ମା ଧରାପୃଷ୍ଠକୁ ଆସିବେ ଏବଂ ପୁଣି ଥରେ ସେଭଳି ଭାବେ ପରିବେଶ, ସେଭଳି ଭାବେ ମାହୋଲ ଫେରିବ, ତାକୁ ଦେଖିବା ପାଇଁ ମଧ୍ୟ ଏକ ପ୍ରକାର ସମସ୍ତେ ଭାବବିହ୍ୱଳ ମଧ୍ୟ ରହୁଛନ୍ତି। କିଭଳି ଭାବେ ମାଙ୍କୁ ଆଜି ବିଦାୟ ଦେବେ, ସେ ସମୟର ଦୃଶ୍ୟ କିଭଳି ଭାବେ ରହିବ ଯେତେବେଳେ ମା ଧରାପୃଷ୍ଠରୁ ବିଦାୟ ନେବେ, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଯେତେବେଳେ କରାଯାଏ, ସମସ୍ତେ ମଧ୍ୟ ଏକ ପ୍ରକାର ଦୁଃଖ ପ୍ରକାଶ କରନ୍ତି। କିଭଳି ଭାବେ ମାଙ୍କୁ ବିଦାୟ ଦେବେ, ଯେତେବେଳେ ମାଙ୍କର ଆଗମନ ହୋଇଥିଲା ସମସ୍ତେ କିଭଳି ଭାବେ ଖୁସି ଥିଲେ ଏବଂ ମାଙ୍କର ବିଦାୟ ସମୟରେ କିଭଳି ଭାବେ ସମସ୍ତେ ଦୁଃଖରେ ମାଙ୍କୁ ବିଦାୟ ଦେବେ, ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ଅନ୍ୟପଟେ ଯଦି କହିବା, ଯେହେତୁ ଆଜି ବିଜୟା ଦଶମୀ ରହିଛି, ଦଶହରା ମଧ୍ୟ ରହିଛି, ସେଥିପାଇଁ ତମାମ ମଣ୍ଡପ ଗୁଡ଼ିକରେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଅପରାଜିତା ପୂଜା କଥା କୁହନ୍ତୁ, କନ୍ୟାମାନଙ୍କ ପୂଜା କଥା କୁହନ୍ତୁ ଏବଂ ତମାମ ପୂଜା ଯାହା ଦଶହରାର ରୀତିନୀତି, ବିଜୟା ଦଶମୀର ରୀତିନୀତି ଯାହା ରହିଛି ସେଇ ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଯେଉଁ ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ତୋରଣ ଦେଖିବାକୁ ମିଳୁଥିଲା, ତାକୁ ନେଇ ମଧ୍ୟ ଲୋକମାନେ ଏକ ପ୍ରକାର ଖୁସି ହୋଇଛନ୍ତି। କାରଣ ଦୀର୍ଘ 9 ଦିନ ଧରି ରାସ୍ତା ଗୁଡ଼ିକରେ ସୁଉଚ୍ଚ ତୋରଣ ଦେଖିବାକୁ ମିଳୁଥିଲା, ଲାଇଟ୍ ଆଲୋକମାଳାରେ ରାସ୍ତା ଗୁଡ଼ିକ ଝଲସୁଥିଲା, ତାକୁ ମଧ୍ୟ ଲୋକମାନେ ନିହାତି ଭାବେ ମନେ ପକାଉଛନ୍ତି ଏବଂ କହୁଛନ୍ତି ପୁଣି ଥରେ ଆର ବର୍ଷର ଅପେକ୍ଷା ରହିବ ଏସଭଳି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଅଧିକ ଆଲୋଚନା କରିବା ପାଇଁ ମାର୍ଶାଘାଇରୁ ରହିଛନ୍ତି ହିମାଂଶୁ ଶେଖର ରହିଛନ୍ତି। ହିମାଂଶୁ, ବିଜୟା ଦଶମୀ ରହିଛି, ଅଧର୍ମ ଉପରେ ଧର୍ମର ବିଜୟର ବ୍ୟବସ୍ଥା ଆଜି କରାଯିବ, ରାବଣ ପୋଡ଼ିର ମଧ୍ୟ ବ୍ୟବସ୍ଥା ରହିଛି। ଅନ୍ୟପଟେ ଯଦି କହିବା, ମାଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ କିଭଳି ଭାବେ ଜାରି ରହିଛି, କେଉଁ ନୀତିକାନ୍ତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି?
ହଁ, ବର୍ତ୍ତମାନ ଦେଖିବା ଆମେ ଅଛୁ କେନ୍ଦ୍ରାପଡା ଜିଲ୍ଲାର ମାର୍ଶାଘାଇ ପୂଜା ମଣ୍ଡପରେ, ସର୍ବପୁରାତନ ପୂଜା ମଣ୍ଡପ ଏଠି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ବ୍ୟବସ୍ଥିତ ଭିତରେ ଏଠି ପୂଜା ହେଇଥାଏ ଏବଂ ସ୍ଥାନୀୟ ଲୋକମାନେ ଯୋଉମାନେ ଅଛନ୍ତି ଏ କଥାକୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ବର୍ତ୍ତମାନ ହୋମ କାର୍ଯ୍ୟ ଚାଲିଛି, ଆମ ଦର୍ଶକ ମାନେ ଦେଖିପାରୁଛନ୍ତି ପୂଜାରେ ହୋମ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଏହା ପରେ ଠାକୁରଙ୍କର ନୀତି ହବ ଏବଂ ନୀତି ପରେ ଅପରାଜିତା ପୂଜା ହବ, ଯୋଉଟା କି ଆଜି ମୁଖ୍ୟ ଆକର୍ଷଣ ବା ମୁଖ୍ୟ ପୂଜା ଆଜି କୁହାଯାଏ। ଦଶମୀ ତିଥିରେ ମୁଖ୍ୟ ଆକର୍ଷଣ ହେଇଥାଏ ଅପରାଜିତା ପୂଜା। ତେଣୁ ସକାଳ ପୂଜା ମଣ୍ଡପ ଲାଗି ରହିଛି। ବର୍ତ୍ତମାନ ଯେହେତୁ ମଧ୍ୟାହ୍ନ ସମୟ, ସେଥିପାଇଁ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ବାସ୍ତବରେ ଗହଳି ସକାଳଠୁ ଲାଗି ରହିଛି ଏବଂ ଆଜି ରାତି ପର୍ଯ୍ୟନ୍ତ ଏ ଗହଳି ଲାଗି ରହିବ। ସ୍ଥାନୀୟ ଲୋକମାନେ ମାଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଜି ଯେହେତୁ 7ଟା ପର୍ଯ୍ୟନ୍ତ ଦଶମୀ ରହିଛି ଏବଂ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 5ଟାରୁ ଆରମ୍ଭ ହେବ ଏବଂ 7ଟା 2 ପର୍ଯ୍ୟନ୍ତ ଚାଲିବ। 7ଟା 2 ପହଞ୍ଚିଗଲେଣି ନନା, ପହଞ୍ଚିଗଲେଣି ଏଠିକାର ମୁଖ୍ୟ ପୂଜକ। ଆମେ ତାଙ୍କୁ ପଚାରି ବୁଝିବା। ଆପଣ ସ୍ୱାଗତ। ଭାଇ, ଆଜି ଯୋଉ ପୂଜା ଅଛି, କୋଉ ପୂଜାଟି ଆଜି ମୁଖ୍ୟ ପୂଜା ଏବଂ ସକାଳୁ କଣ କଣ ପୂଜା ଆରମ୍ଭ ହୋଇ ବର୍ତ୍ତମାନ କଣ ଚାଲିଛି?
ପ୍ରଥମେ ରାତି 4ଟାରୁ ମାଙ୍କ ମଙ୍ଗଳ ଆଳତି ହେଇଥିଲା। ମଙ୍ଗଳ ଆଳତି ପରେ ପରେ ମାଙ୍କ ନିତ୍ୟ, ମାଙ୍କର ଦାନ୍ତ ଘଷା ଏବଂ ଦାନ୍ତ ଘଷା ପରେ ପରେ ତାଙ୍କୁ ସ୍ନାନ, ମହାସ୍ନାନ କରାଯାଇ ତାଙ୍କୁ ଭୋଗ ଲଗାଯାଇ ତାଙ୍କୁ ପୂଜା କରାଯାଇଥିଲା। ଏବଂ ବର୍ତ୍ତମାନ ସୂର୍ଯ୍ୟ ନାରାୟଣଙ୍କ ପୂଜା ହେଉଛି। ଅପରାଜିତା ପୂଜା ଆରମ୍ଭ, ଅପରାଜିତା ପୂଜା ହବ। ଅପରାଜିତା ପରେ ପରେ ଆମର ମାଙ୍କ ଉଦ୍ଦେଶ୍ୟରେ, ଅପରାଜିତାଙ୍କ ଉଦ୍ଦେଶ୍ୟରେ ହୋମ କରାଯିବ, ହୋମ। ତାପରେ ପରେ ପୂର୍ଣ୍ଣାହୁତି କରାଯିବ। ଯେ 7ଟା 11 ପର୍ଯ୍ୟନ୍ତ ଯେହେତୁ ଦଶମୀ ରହୁଛି, 7ଟା 11 ଭିତରେ ପୂର୍ଣ୍ଣାହୁତି ସରିବ, ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା 11 ପର୍ଯ୍ୟନ୍ତ ପୂଜା ଜାରି ରହିବ ଏବଂ 7ଟା 11 ପୂର୍ଣ୍ଣାହୁତି ହିଁ ହବ, ପୂର୍ଣ୍ଣାହୁତି ଶେଷ ହେବ। ତେଣୁ ଆଜି ଯୋଉ ମୁଖ୍ୟ ପୂଜାଟି ରହିଛି ତାର କଣ ଉଦ୍ଦେଶ୍ୟ ରହିଛି?
ଆଜି ହେଉଛି ଅପରାଜିତା ପୂଜା।
ଆଜି ବିଜୟା ଦଶମୀ, ତେଣୁ ଆଜି ସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା। ତେଣୁ ଆଜି ଚାରିଆଡେ ଆନନ୍ଦ ଉଲ୍ଲାସ ପୁରା ପଲ୍ଲୀରେ ଆଜି ବିଜୟା ଦଶମୀ। ତେଣୁ ଆଜିର ମୁଖ୍ୟ ପୂଜା ହଉଛି ଅପରାଜିତା ପୂଜା। ଅପରାଜିତା ପୂଜା କରିବାର ଉଦ୍ଦେଶ୍ୟ ହଉଛି ମଣିଷ ପ୍ରତ୍ୟେକ କାର୍ଯ୍ୟରେ ଜୟ ଲାଭ କରିବ। ଅପରାଜିତା ପୂଜା କଲେ ମଣିଷ ପ୍ରତି କାର୍ଯ୍ୟ ଜୟଲାଭ କରିବ, ଯୁଆଡେ ଯିବ ତାର ହିଁ ବିଜୟ ଘଟିବ ଏବଂ ସମସ୍ତ କାର୍ଯ୍ୟ ତାର ସିଦ୍ଧି ହେବ। ଅପରାଜିତା ମାଙ୍କୁ ଯେ ପୂଜା ମଣ୍ଡପରେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ଦବ, ଅପରାଜିତା ନଟା ଖଣ୍ଡେ ହାତରେ ଗୋଡେଇବ, ତାର ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ହେବ ବୋଲି ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି।
ଅପରାଜିତା ପୂଜା କଲେ ବା ଅପରାଜିତା ପୂଜା ହୋମରେ ବସିଲେ ବା କଲେ ଯୋଉ ବିଜୟ ନିଶ୍ଚିତ ବୋଲିକି କୁହାଯାଉଛି ପୁରାଣରେ। ଯେପରି ରାମଚନ୍ଦ୍ର ରାବଣକୁ ବଧ କରି ସୀତାକୁ ଆଣିବାକୁ ଯାଇଥିଲେ, ସେ ସମୟରେ ଯେତେବେଳେ ବର୍ଷା ସରିଛି, ସେ ସମୟରେ ଜାଣିଲେ ବର୍ଷା ସରିଛି ଏବଂ ଏଇ ସମୟରେ ଠିକ ମାଙ୍କୁ ଆରାଧନା କରିଥିଲେ ଏବଂ ଏଇ ଅପରାଜିତା ପୂଜା ପରେ ପରେ ସେ ସମ୍ପୂର୍ଣ୍ଣ ବିଜୟ ଲାଭ କରିଥିଲେ। ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେମିତି
ମାଙ୍କର ପୂଜା ଚାଲିଛି। ମାଙ୍କର ଅଷ୍ଟମୀ ଦିନ ବହୁତ ଭିଡ଼ ହେଇଥିଲା, ଭକ୍ତମାନେ ଆସୁଛନ୍ତି। ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଜଗତ ମା ଦୁର୍ଗା ଆସିନି ଏବଂ କଲ୍ୟାଣ ହଉ, ଦୂର କରନ୍ତୁ, ଜଗତକୁ ଉଦ୍ଧାର କରନ୍ତୁ। ଜୟ ମା ଦୁର୍ଗା।
ତେଣୁ ମା ଯେତେବେଳେ ଆସିଛନ୍ତି, ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଆସୁଛନ୍ତି। ସମସ୍ତେ ନିଜ ନିଜର ମଙ୍ଗଳ କାମନା ସମାଜର ମଙ୍ଗଳ ପୂଜାର ବ୍ୟବସ୍ଥା ହିଁ ସେଇଆ। ଏଥିପାଇଁ ଯାହା ପ୍ରଶାସନିକ ସ୍ତରରେ ପୋଲିସ ଭାଇମାନେ ହୁଅନ୍ତୁ, ମାନେ ହୁଅନ୍ତୁ, ଇଲେକ୍ଟ୍ରିକ ସବୁ ସଚେତନ ଅଛନ୍ତି କିପରି ପୂଜାରେ କୌଣସି ଅଘଟଣ ନ ଘଟେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ପୂଜା ମଣ୍ଡପରେ କମିଟି ପୂଜା କରୁଛି ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ପାଇଛି, ଯେମିତି ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବେ। ଏବଂ ଯେହେତୁ ଆଜି ଶେଷ ଅଛି, ଶେଷ ଆଜି ଦଶମୀ ଶେଷ, ଦଶହରା ଶେଷ, ତେଣୁ ସମସ୍ତେ ଯେହେତୁ ସନ୍ଧ୍ୟାରେ ପ୍ରବଳ ଗହଳିକୁ ଲକ୍ଷ୍ୟ କରାଯାଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ସ୍ତରରେ। ଏବଂ ଯୋଉ ପୂଜା କମିଟି ଅଛି ମଧ୍ୟ, ପୂଜା କମିଟି ତତ୍ପର ଅଛନ୍ତି ଶୃଙ୍ଖଳିତ ଭାବେ ଦର୍ଶକ କିଭଳି ଭଲ ଭାବେ ଦର୍ଶନ କରିପାରିବେ, ଠିକ ଭାବେ ଦର୍ଶନ କରିପାରିବେ ଏବଂ ପ୍ରସ୍ତୁତ ଅଛି।
ନିହାତି ଭାବେ ସବୁଆଡ଼େ ପୂଜାର ମାହୋଲ ଦେଖିବାକୁ ମିଳୁଛି ଏବଂ ଆଜିର ପୂଜା ଭିତରେ ଅପରାଜିତା ପୂଜା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ କୋଉଠି ନା କୋଉଠି ଯେହେତୁ ବର୍ଷା ରହିଛି, ବର୍ଷା ପୂଜାର ମାହୋଲକୁ ଫିକା କରିଛି କି ଏବଂ ସନ୍ଧ୍ୟା ସମୟରେ ରାବଣ ପୋଡ଼ି ମଧ୍ୟ ରହିଛି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ଯେତେବେଳେ ତୁହାକୁ ତୁହା ବର୍ଷା ହଉଛି ଏବଂ ପୁଣି ପାଗ ଭଲ ହଉଛି, କହିବାକୁ ଗଲେ ମଝିରେ ମଝିରେ ବର୍ଷା ହଉଛି ଏବଂ କାଉଁଳିଆ ପାଗରେ ଦର୍ଶକମାନଙ୍କ ପାଇଁ, ଶ୍ରଦ୍ଧାଳୁ ମାନଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ରହିଛି। ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଜ୍ଞା,
ଆଜ୍ଞା, ମୁଁ ଦର ଆଜ୍ଞା। ଜୀବନରେ ପୂର୍ଣ୍ଣ ନଥିଲେ ମା ଦର୍ଶନ ମିଳେ ନା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ। ମାଙ୍କ ଆଗମନ ଏ ମାସାଇ ଅଞ୍ଚଳକୁ ଖୁସି, ସମୃଦ୍ଧି ଏବଂ ଭବିଷ୍ୟ ପାଇଁ ଏକ କୃପାର ବାରିଶ କରିଛି।
ନିଶ୍ଚିତ ତେଣୁ ଆସୁଛନ୍ତି ଏବଂ
ନିହାତି ଭାବେ ହିମାଂଶୁ, ପୂଜା ଅର୍ଚ୍ଚନା ଜାରି ରହିଛି, ମାଙ୍କର ଅପରାଜିତା ପୂଜା ମୁଖ୍ୟ ପୂଜା ରହିଛି ଏବଂ ଏହାରି ଭିତରେ ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ମାଙ୍କୁ ବିଦାୟ ଦେବାର ସମସ୍ତ ସମୟ ଆସିଛି, ସମସ୍ତେ ମଧ୍ୟ ଏକ ପ୍ରକାର ଭାବ ବିହଳ ମଧ୍ୟ ହେଉଛନ୍ତି। ଧନ୍ୟବାଦ ହିମାଂଶୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ହିମାଂଶୁ, ରହିଥିଲେ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।